ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଆଉ ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଶିବାନୀ। ତେବେ ଦର୍ଶକ ବନ୍ଧୁ, ଓଡ଼ିଶୀ ପାଇଁ ବର୍ତ୍ତମାନ ଆମେ ବିଶ୍ୱ ଦରବାରରେ ଏକ ସୁପରିଚୟ ଲାଭ କରିଛୁ। କେବଳ ଓଡ଼ିଶୀ କେବଳ ଓଡ଼ିଶା ଏବଂ ଭାରତ ନୁହେଁ, ଭାରତ ବାହାରେ ଅନେକ ଲୋକ ଓଡ଼ିଶୀକୁ ଆପଣାଉଛନ୍ତି। ତେବେ ସେମିତି ଜଣେ ବ୍ୟକ୍ତିତ୍ୱ ଆମ ସହିତ ଆଜି ଅଛନ୍ତି, ବିଶିଷ୍ଟ ଓଡ଼ିଶୀ ନୃତ୍ୟଶିଳ୍ପୀ ମନୋଜ କୁମାର ପ୍ରଧାନ। ଚାଲନ୍ତୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା, ଢେର ସାରା କଥା। ସାର୍ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ। କେମିତି ଅଛନ୍ତି ସାର୍?
ଭଲ ଅଛି।
ଆଚ୍ଛା, ଓଡ଼ିଶୀ ଯୋଉଟାକି ବର୍ତ୍ତମାନ ଆମେ ବିଶ୍ୱ ଦରବାରରେ ବେଶ ପରିଚୟ ଲାଭ କରିପାରିଛେ ଓଡ଼ିଶୀ ନୃତ୍ୟ ପରିବେଷଣ ମାଧ୍ୟମରେ। ଓଡ଼ିଶାଠୁ ଆରମ୍ଭ କରି ବିଦେଶରେ ମଧ୍ୟ ଆମେ ବେଶ ନାଁ କରିପାରୁଛେ ଓଡ଼ିଶୀ ମାଧ୍ୟମରେ। ଏଇ ଓଡ଼ିଶୀ କଳାଟି କେବେଠୁ ଆପଣଙ୍କ ସହିତ ଜଡ଼ିତ ବା କେବେଠୁ ଆ ସହିତ ଆପଣ ଜଡ଼ିତ ଅଛନ୍ତି?
ମୁଁ ଓଡ଼ିଶୀ ସାଙ୍ଗରେ ମୁଁ 5 ବର୍ଷ ଜଡ଼ିତ।
ଆଚ୍ଛା, 5 ବର୍ଷ।
ଯେତେବେଳେ ମୋ ମା ଯେତେବେଳେ ପାରାଲିସିସ୍ ହେଇଥିଲେ, ତାଙ୍କର ସାନ ପୁଅ ମୋ ହେତୁ, ସିଏ ମା ବି ଓଡ଼ିଶୀ ଡ୍ୟାନ୍ସର ଥିଲେ। ସିଏ ତାଙ୍କର ଇଚ୍ଛା ଥିଲା ଯେ ମୋର ଗୋଟେ କିଏ ବାହାରୁ ଜଣେ ଘରୁ ମୋର ଡ୍ୟାନ୍ସର ହେଇକି ବାହାରୁ। ଆମେ ଭାଇ ଭଉଣୀ 4 ଜଣ ଥିଲୁ। ତ ଏମିତି ଆମେ ମୁଁ ନାଚ ଶିକ୍ଷା ଷ୍ଟାର୍ଟ କଲି। ତାପରେ ଘରେ ସମସ୍ତେ ଟିକେ ଟିକେ ରାଗୁଥିଲେ।
ଆଚ୍ଛା, ଘରେ ରାଗୁଥିଲେ?
ହଁ, ଭାଇ ବାପା ରାଗୁଥିଲେ। ଯେତେ ବଡ଼ ହେଲି ତାପରେ କହିଲେ ନାଚିକିରି କ'ଣ କରିବ, ଇଏ କରିବ, ଟିକେ ଚାକିରି ଫାକିରି କରିବା ପାଇଁ ସମସ୍ତେ କରିଥିଲେ। କିନ୍ତୁ ମୁଁ ନାଚ ଲାଇନରେ ପଶିଯାଇଛି, ଏଥିରୁ ମୁଁ ଆଉ ଇଏ କରିପାରିଲିନି। ମୁଁ କହିଲି ନା, ଏଇ ଦିଗରେ ଆଗକୁ ଆଗେଇବି। ଆଉ ଏଥିରେ ମୋ ବଡ଼ ଭଉଣୀ ଯିଏ, ସିଏ ବି ମୋତେ ବହୁତ ପ୍ରୋତ୍ସାହନ ଦେଇଛି। ତାପରେ ଭୁବନେଶ୍ୱର ଆସିକିରି ପ୍ରଥମେ ତା ଘରକୁ ଆସିକିରି ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର ଦେଖା ହେଲି, ଓଡ଼ିଶୀ ସହିତ କଥାବାର୍ତ୍ତା ହେଲି। ତାପରେ ଆସିଲା ପରେ ସେଇଠି ମୋ ଗୁରୁଜୀଙ୍କ ପାଖରେ ଦେଖା ସାକ୍ଷାତ ହେଲା, ଗୁରୁ ଶ୍ରୀ ଦୁର୍ଗାଚରଣଙ୍କ ପାଖରେ। ମୁଁ ସେବେଠୁ 2009ରେ ଆସିଲି। ତାପରେ ଆଗରୁ ତ ମୋ ପ୍ରଥମ ଗୁରୁଜୀ ଲିଙ୍ଗରାଜ ବେହେରା, ସତ୍ୟ ସଙ୍ଗୀତ ମହାବିଦ୍ୟାଳୟ କଲି। ତାପରେ ସେସବୁ ଜିନିଷ ଏମିତି ହେଇକି ଚାଲିଛି, ଓଡ଼ିଶୀ ଆଜୀବନ ଚାଲିଛି। ଏବେ ମଧ୍ୟ ଗୁରୁଜୀଙ୍କ ପାଖରେ ରହିକିରି ଗୁରୁକୂଳରେ ରହି ଗୁରୁ ସାଧନା କରିବାଟା ଗୋଟେ ବଡ଼ ମୋ ଭାଗ୍ୟରେ ବୋଲି ମୁଁ ପାଇଛି ଗୁରୁଙ୍କୁ, ମୁଁ ଗୁରୁଙ୍କ ପାଖରେ ରହି କରୁଛି।
ନିହାତି ଓଡ଼ିଶୀ ନୃତ୍ୟ ଗୋଟେ କଳା ଯୋଉଟାକି ସମସ୍ତଙ୍କ ପାଖରେ ନଥାଏ, ଆଉ ଯାହା ପାଖରେ ଥାଏ ଭଗବାନଙ୍କ ବରଦାନ ସେଇଟା ବୋଲି କୁହାଯାଏ। ତା ସହିତ ଯଦି ଦେଖିବା, ଆପଣଙ୍କ ପରିବାରରେ କିଏ ନୃତ୍ୟ ଶିଖୁଥିଲେ ନା ଆପଣ ହିଁ ପ୍ରଥମ?
ମୁଁ ଏବେ କହିଲି, ମୁଁ ପ୍ରଥମେ ମୋ ମାଆଙ୍କଠାରୁ ଶିଖିଲି। ମୋ ମା
ମା ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ ଥିଲେ। ଆଚ୍ଛା।
ତାପରେ ସିଏ ଯେତେ ମ୍ୟାରେଜ କଲା ପରେ, ସେଟା ଗାଁ ଗହଳି କଥା, ତାପରେ ବେଶୀକିରି ଗାଁରେ ସେତେବେଳେ ପ୍ରଶ୍ରୟ ଦେଉନଥିଲେ ଏତେ, ସେତେବେଳେ ଏତେ ନଥିଲା। ମୋ ମାମୁଁ ଘର ପୁରୀ, ମୋ ଅଜାଙ୍କ ସାନ ଝିଅ ସିଏ ତ, ସେ ସଙ୍ଗୀତ ଗୀତ ଫୀତ, ଅଜା ବି ମୋର ଟିକେ ବଂଶୀ ଫଂଶୀ ବଜାନ୍ତି, ସବୁ ସଙ୍ଗୀତ ପ୍ରିୟ ଥିଲେ। ମୋ ବୋଉ ବି ନାଚ ଶିଖୁଥିଲା। ସେଇ କଳାଟା ଅଛି ମୋ ପାଖରେ।
ଆଚ୍ଛା, ଛୋଟବେଳେ କେବେ ଚେଷ୍ଟା କରିଛନ୍ତି? ଯେମିତି କହିଲେ ଆପଣ 9 ବର୍ଷର କ୍ୟାରିୟର ଆପଣଙ୍କର, ତା ପୂର୍ବରୁ ଯେତେବେଳେ ଆପଣ ଛୋଟ ଥିଲେ ସେତେବେଳେ ଆପଣଙ୍କର ଚେଷ୍ଟା ବା ମା ଦେଖିଛନ୍ତି କି ନା ଇଏ ମୋଠୁ ଅନୁପ୍ରାଣିତ ହେଇଛି, ଆ ପାଖରେ ନୃତ୍ୟର ସେ କଳାଟି ଅଛି, ସମସ୍ତେ କିଛି କହିଲେ ମଧ୍ୟ ପୁଅ ଦିନ ଆଗକୁ ଯିବ, ତା ସହିତ ନୃତ୍ୟ ଜଗତରେ ନାଁ କରିବ?
ମୁଁ ଯେତେବେଳେ 5 ବର୍ଷରେ ହେଇଥିଲି, ମୁଁ ତ ଆସିକି ଏବେ 30 ବର୍ଷ ପରେ ହେଲାଣି ମୋ ନାଚ ସେ ଲାଇନରେ।
ଆଜ୍ଞା,
ମୁଁ 5 ବର୍ଷ ହେଇଥିଲି, ମୁଁ ଏତେ ବହୁତ ଶିଖାଏ ଗୀତ ଗାଇକିରି। ସମସ୍ତେ କହିଲେ ଯେ ପିଲା କାହିଁ ନାଚ ସେ ସବୁ ଇଏ କରୁଛୁ ସିଏ କରୁଛୁ। ଆଜିକାଲି ତ ସାଧାରଣତଃ ଲୋକ ମନେ ଚିନ୍ତା ଆସିଯାଏ ଯେ ପୁଅମାନେ ଶିଖିଲେ ମାନେ ଝିଅ ପିଲା ହେଉଛନ୍ତି, ସିଏ ହେଉଛନ୍ତି। କିନ୍ତୁ ତା ମାନେ ନୁହେଁ ସବୁ ସମାନ ନୁହେଁ, ସମସ୍ତେ ସମାନ ନାହାନ୍ତି।
ନିହାତି ନିହାତି ଆଜ୍ଞା।
କିନ୍ତୁ ଆମେ ବି ପୁଅମାନେ ଆମେ ନାଚ ଶିଖୁଛୁ, ଆମର ଚାଲିଚଳନ ଅଲଗା ପ୍ରକାର। ଆମେ ନାଚ ଯୋଉଠି କରିବୁ ସେଇଠି ଆମର ଜିନିଷଟା ଦେଖିବାର ଅଛି। କିନ୍ତୁ ଆଜିକାଲି ଆମେ ନାଚୁଛୁ ବୋଲି ମାନେ ବେଶ ସେ ନାଚ ପରିକା ହବାନି। ଆଜିକାଲି ଚାହୁଁଛନ୍ତି ପ୍ୟାରେଣ୍ଟସ୍ ମାନେ ପୁଅମାନଙ୍କୁ ନାଚ ଶିଖେଇବେନି ବୋଲି, କିନ୍ତୁ ସେ ଭୁଲ ଧାରଣା। କିନ୍ତୁ ଆମେ ବି ସେମିତି, ମୋ ଘର ଚିନ୍ତାଧାରା ବି ସେୟା ହିଁ ଥିଲା, ମୋ ଘରେ ବି ସେୟା ଭାବୁଥିଲି,
ଯୋଉଟାକି ଆପଣ ପରିବର୍ତ୍ତନ କରିକି ବର୍ତ୍ତମାନ ଆଗକୁ
ଆଗକୁ ବଢ଼ି ଚାଲିଛି। ଯେହେତୁ ଆଗକୁ ବଢ଼ିଲା ପରେ ଏବେ ସମସ୍ତେ ଗାଁଠୁ ଧରି ସମସ୍ତେ ମୋତେ ଭଲ ପାଆନ୍ତି। ସମସ୍ତେ ଯାହା ହଉ ଆମ ଗାଁର ଗୋଟେ ନାଁ ରଖିଲା, ମାନେ ଏତେ ସବୁ ମାନେ ଫରେନ୍ ଫରେନ୍ ଯାଉଛି, ଏତେ ନାଚରେ ନାଁ କରିଛି। ସେଇ ଜିନିଷଟା ମାନେ ସେଇ କଷ୍ଟର ଫଳଟା ମୁଁ ଆଜି ପାଉଛି। ଯଦି ମୁଁ ସେ ଲୋକଙ୍କ କଥା ଶୁଣିଥାନ୍ତି, ମୋତେ ମାୟା କହୁଛନ୍ତି, ଝିଅ ପିଲା ପିଲା କହୁଛନ୍ତି, ପୁଅ ପିଲାଟା ହେଇକି ନଷ୍ଟ ହେଇଗଲା, ମାନେ ସେଇ ଯେଉଁ ଜିନିଷଟା ମୋତେ କହିବାକୁ ଯାଉଥିଲେ, ସେଇ ଜିନିଷଟା ମୁଁ ଯଦି ଶୁଣିକି ନାଚଟା ଛାଡ଼ି ଦେଇଥାନ୍ତି, ମୁଁ ଆଜି ଏତେ ବାଟ ଆସିପାରିନଥାନ୍ତି।
ଆସିନଥାନ୍ତେ। ନିହାତି ଭାବରେ ଯେମିତି କହିଲେ କି ପ୍ରଥମରୁ ରାଗୁଥିଲେ ଘରେ, କାହିଁକିନା ନର୍ମାଲି ଆମର ଓଡ଼ିଶା କଥା ଯଦି କହିବା, ସମସ୍ତଙ୍କ ପରିବାରରେ, ଓଡ଼ିଶା କ'ଣ ବାହାରେ ବି ସମସ୍ତଙ୍କର ଇଚ୍ଛା ଥାଏ କି ଗୋଟେ ବଡ଼ ଅଫିସର ହୁଅନ୍ତୁ ବା ବଡ଼ କିଛି ଜାଗାରେ ରୁହନ୍ତୁ। କିନ୍ତୁ ଯେତେବେଳେ ଘରେ ମଧ୍ୟ ସେମିତି ପରିସ୍ଥିତି ଆପଣଙ୍କ ସହିତ ହେଇଛି, ବର୍ତ୍ତମାନ ବାପା କେତେ ଖୁସି ଅଛନ୍ତି ଯେତେବେଳେ ଆପଣଙ୍କର ନାଁ ବର୍ତ୍ତମାନ ସବୁଠି ଦେଖିବାକୁ ମିଳୁଛି, ଆପଣ ଅନେକ ଜାଗାକୁ ଯାଉଛନ୍ତି, ଯେତେବେଳେ ବାପାଙ୍କ ନାଁରେ ଆପଣ ପରିଚୟ ଲାଭ କରୁଛନ୍ତି କି ଆଙ୍କ ପୁଅ ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ, ସେଇ ରାଗଟା ବର୍ତ୍ତମାନ କେତେ ଭଲ ପାଇବା
ନା, ରାଗଟା କାହାର ନାହିଁ ମୋ ପ୍ରତି, କାହାର ରାଗ ସେମିତି ଘରେ କି ନାହାନ୍ତି। ମାନେ ଦେଖନ୍ତୁ, ଗୋଟେ ପୁଅଟେ ଯେତେବେଳେ ମାନେ ନାଚ ଲାଇନ୍ ପଳେଇବ, କ'ଣ ରୋଜଗାର, ସେମାନେ ଜାଣନ୍ତିନି ଏ ବିଷୟରେ। ସେ ଗାଁ ପରିବେଶ ଆମର, ଯେତେ ଗାଁ ଭିତରେ ଆମେ ରହିଛୁ, ସେ ଏତେ ସବୁ କିଛି ସେ ଜାଣିପାରିବେ କି? ମାନେ ନାଚ ସଙ୍ଗୀତ କ'ଣ ସେ
ସବୁ ବାପା ମାଙ୍କ ଭଳି ତାଙ୍କର ବି ଗୋଟେ ଇଚ୍ଛା।
ଯେହେତୁ ଆମ ଗାଁରେ ରହୁଛେ, ତେବେ ସହର ଭିତରେ ଦେଖିଲା ଏବେ ଆଜିକାଲି ସବୁଠି ହେଇଗଲାଣି ସଙ୍ଗୀତ, ନାଚ ସଙ୍ଗୀତ ସବୁ ଇଏ ହେଇଗଲାଣି, ଅସୁବିଧା କିଛି ନାହିଁ। ଏବେ ବାପା କ'ଣ ଭାଇ ମାନେ କ'ଣ ସମସ୍ତେ ବହୁତ ଖୁସି ମୋ ପ୍ରତି। ଆମେ ବାପାର ତିନି ଭାଇ ଆଉ ଆମର ଭାଇମାନେ ଆମେ ଚାରି ଭାଇ, ସବୁ ଆମେ ସବୁ ଏକାଠି ରହୁଛୁ। ଆମେ ସମସ୍ତେ ଗୋଟେ ପରିବାରର। ଆମେ ରାତି ପାଇଲେ ସମସ୍ତେ ମୁହଁ ଦେଖାଯାଇ, କେବଳ ମୁଁ ହିଁ ଗାଁକୁ ବେଶୀ ଯାଏନି, ମୁଁ ଏଇଠି ଗୁରୁଜୀଙ୍କ ପାଖରେ ରହେ। ଆଉ ସବୁ ଭାଇ, ବାପା, ଦାଦା, ଆମର ବଡ଼ ଫ୍ୟାମିଲି, ସମସ୍ତେ ଆମେ ଏକାଠି ରହିଥାଉ।
ଆଚ୍ଛା, ସମସ୍ତେ ଏକାଠି ରୁହନ୍ତି। ତା ସହିତ ଯଦି ଜାଣିବା ଆପଣଙ୍କର ଘରଟି କୋଉଠି, ତା ସହିତ ଆପଣଙ୍କର ସ୍କୁଲ, ଆପଣଙ୍କର କଲେଜ କ୍ୟାରିୟର କୋଉଠି ଥିଲା?
ମୋ ଘର ହେଉଛି ସାକ୍ଷୀଗୋପାଳ, ପୁରୀ ଜିଲ୍ଲା ଆମର ସାକ୍ଷୀଗୋପାଳ। ସାକ୍ଷୀଗୋପାଳ ଲାଣ୍ଡୁପଡ଼ା ବୋଲି ଆମ ଗାଁ। ଗାଁଟା ଶୁଣିଲେ ଟିକେ ଅବାଗିଆ ଲାଗୁଥିବ, ଲାଣ୍ଡୁପଡ଼ା କ'ଣ, ସମସ୍ତ ଲୋକ ଭାବନ୍ତି ତମ ଗାଁ ସମସ୍ତେ ବୋଧେ ଲଣ୍ଡା ହେଇଥିଲେ। ନା, ସେଇଟା ନାହିଁ। କିନ୍ତୁ ବହୁତ ଭଲ କଥା, ମାନେ ଗାଁରକୁ ନେଇକିରି ମୁଁ ଆସିଛି ନା, ମୁଁ ଗାଁର ପିଲା। ଯେତେ ଗାଁରେ ପ୍ରଥମେ ମୁଁ ଆମର କିଛି ପର୍ବପର୍ବାଣି ସବୁଥିରେ ଭାଗ ନେଉଥାଇ, ମୋର ଗାଁ ଲୋକ ବି ଭଲ ପାଆନ୍ତି ମୋତେ। ଜଣେ ଗାଁର ଜଣେ ଦୁଇଟା ଭାଇ, ଜଣେ ହେଉଛି ସୁରେଶ କୁମାର ଭୋଇ, ଆଉ ଜଣେ ହେଉଛି ବିଭୂତି ଭୂଷଣ ଜେନା, ଆଉ ଗୋଟେ ହେଉଛି ବୁଟୁ ଭାଇ ବୋଲି ଆମେ ଡାକୁ। ଏ ତିନି ଜଣ ମୋତେ ବହୁତ ପ୍ରୋତ୍ସାହିତ ହେଇଛନ୍ତି। ଆଉ ମୋତେ ସବୁବେଳେ କହିଲେ, ତୁ କିଛି ନାଚ ଲାଇନ୍ ହେଲେ, ମାନେ ତୁ ନାଚ ହେଉଛି, ତୁ ଗୋଟେ ଭଲ ଗୁରୁ ଦେଖିକିରି ଇଏ କରିକି ତୁ ସେଇଠି ଯାଇ ନାଚ ଶିଖି। ତ ବୋଉ ତ ସେମିତି ଘରେ ଟିକେ ଟିକେ ଶିଖାଏ, ମୋର ବୋଉର ରାଇଟ୍ ସାଇଡ଼୍ ପୁରା ପାରାଲିସିସ୍ ଶିଖାଉଥିଲା। ତାପରେ ମୁଁ ଯେତେବେଳେ ମୁଁ କହିଲି ହଁ, ସମସ୍ତେ କହୁଛନ୍ତି ମୁଁ ଭଲ ନାଚୁଛି ବୋଲି, ମୁଁ ତ ଜାଣିନି କେମିତି ନାଚୁଛି, ମୋତେ ସମସ୍ତେ କହନ୍ତି। ତାପରେ ମୁଁ ସତ୍ୟବାଦୀ ସଙ୍ଗୀତ ମହାବିଦ୍ୟାଳୟରେ ସାକ୍ଷୀଗୋପାଳରେ ମୁଁ ନାଚ ଶିଖିବା ଆରମ୍ଭ କଲି। ସେଠି ନାଚ ଶିଖିବା ଆରମ୍ଭ କଲା ପରେ ମୁଁ ଯେତେବେଳେ ଶିଖିଲି, ମୋ ଗୁରୁ ଲିଙ୍ଗରାଜ ବେହେରା ଆଜି ନାହାନ୍ତି, ଆଜିକି ସେ ଦେହାନ୍ତ ହେଇଗଲାଣି ତାଙ୍କର, ଏବେ ବର୍ଷେ ହେଲା। ମୋ ଗୁରୁଜୀ ମୋତେ ଯେତେବେଳେ ଶିଖିଲି, ସେଠୁ ଗୁରୁଜୀ ମୋତେ କହିଲେ, ମୁଁ ଯାହା ଶିଖିବା କଥା ମୁଁ ଇଏ କଲି। ମୋତେ ଗୁରୁଜୀ ଦିନେ ଘରକୁ ଯାଇଥିଲି ଗୁରୁଜୀଙ୍କର, ଗୁରୁଜୀ ମୋତେ କହିଲେ, ମୁଁ ଦେଖ ପୁଅ, ମୁଁ ତୋତେ ଯାହା ଶିଖିବା କଥା ଶିଖେଇଲି, ତୁ ଆହୁରି ବି କିଛି ନାଁ କରିପାରିବୁ। ମୋତେ ତ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର ପଠେଇଲେ। ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର କେଉଁଠି ମୁଁ ଜାଣିନି, ଯେହେତୁ ମୋ ବଡ଼ ଭଉଣୀ ସାଙ୍ଗରେ ଆସି ଘର ପାଖରେ ସେଇଟା, ମୁଁ ବଡ଼ ଭଉଣୀ ଘର ପାଖକୁ ଆସିଲି। ବଡ଼ ଭଉଣୀ ମୋତେ ନେଇକରି ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର ଗଲା। ସେଠି ଗଲା ପରେ ମୁଁ ସେଠି ଆମ ଗୁରୁଜୀଙ୍କୁ ଦେଖାହେଲି। ଗୁରୁଜୀ ଗୁରୁ ଶ୍ରୀ ଦୁର୍ଗାଚରଣ ରଣବୀର, ସେଇଠି ମୁଁ ଯାଇ ଦେଖାହେଲି। ଗୁରୁଜୀଙ୍କୁ ଯେତେବେଳେ ଦେଖାହେଲି, ଗୁରୁଜୀ ଦେଖିଲା ମୋତେ ଗୋଟେ ଭିତରୁ କେମିତି ଗୋଟେ ଭାବନା ମୋର ଆସିଲା। ତାପରେ ଗୁରୁଜୀ, ମୋ ଗୁରୁଜୀ ଏତେ ବଡ଼ ଗୁରୁ, କିନ୍ତୁ ବହୁତ ସିମ୍ପଲ୍। ତ ଗୁରୁଜୀ ମୋତେ କହିଲେ କ'ଣ କରିବେ ସେ? ନା, ମୁଁ କହିଲି ସାର୍ ନାଚ ଶିଖିବି। ନା, ତମେ କ'ଣ କରୁଛ? ମୁଁ ମେଟ୍ରିକ୍ ପାସ୍ କରିଛ? ମୁଁ କହିଲି ନା ସାର୍, ମୁଁ ମେଟ୍ରିକ୍ ତ ପଢ଼ିନି, ମେଟ୍ରିକ୍ ପାସ୍ କରିନି। ନା, ଏଠି ତ ମେଟ୍ରିକ୍ ପାସ୍ ନ କଲେ ରିସର୍ଚ୍ଚ କରିପାରିବନି, ସେତେବେଳକୁ ଛୋଟ ଥାଏ। ମୁଁ କହିଲି ଆଉ କ'ଣ କରିବି? ନା, ତମେ ମୋ ଘରକୁ ପଳେଇ ଆସ। ଗୁରୁଜୀଙ୍କ ସେଇ ପଦ କଥା ମୋର ପୁରା ମନେ ପଡ଼ୁଛି। ମୁଁ ହେତୁ ଗୁରୁଜୀଙ୍କ ଘରକୁ ଆସିଲି କେବେ ନା, ମୁଁ ଫେବୃଆରୀ ମାସରେ, ଡିସେମ୍ବର ମାସ, ମାନେ ଡିସେମ୍ବର ଏଣ୍ଡକୁ ଆସିଥିଲି ମୁଁ। ଡିସେମ୍ବର ମାନେ ନଭେମ୍ବର ଏଣ୍ଡ, ଡିସେମ୍ବର ଫାଷ୍ଟ ଆସିଲି। ଆସିଲା ପରେ ଗୁରୁଜୀଙ୍କ ଘରକୁ ଦେଖାହେଲି। ଗୋଟେ ଥର ଗୁରୁଜୀଙ୍କ ଘର ଦେଖିବା ପାଇଁ ଆସିଲି, ରସୁଲଗଡ଼ ଗୁରୁଜୀଙ୍କ ଘର, ଚଣ୍ଡୀମାତା କଲୋନୀ ଆସିଲି। ଆସିଲା ପରେ ସେ ଗୁରୁଜୀଙ୍କୁ ଦେଖିଲି, ଘର ଦେଖିକି ପରେ ମୁଁ ଆଶ୍ଚର୍ଯ୍ୟ, ମୁଁ କହିଲି ଏତିକି ମୁଁ ନାଚିପାରିବି ତ? ସେ କେତେ ବଡ଼ ବଡ଼ ମୋଠୁ ସିନିୟର ବହୁତ ଡ୍ୟାନ୍ସର ଅଛନ୍ତି, ସାର୍ଙ୍କର ବହୁତ ଷ୍ଟୁଡେଣ୍ଟ। ଆଉ ମୋତେ ଟିକେ ନର୍ଭସ୍ ଲାଗିଲା, କିନ୍ତୁ ମୁଁ ପୁଣି ଏମିତି ଗୁରୁଜୀ ମୁଣ୍ଡିଆ ମାରି ସମସ୍ତେ ଦେଖିଲି, ବଡ଼ ସିନିୟର ଭାଇ ଭଉଣୀ ଦେଖିଲା ପରେ ମୋର ଉତ୍ସାହ ଆସେ। ମୁଁ ଆହୁରି କିଛି ମାଙ୍କୁ ଦେଖିଲା ପରେ ମୋର ମନରେ ବେଶୀ ଉତ୍ସାହ ଆସିଲା। ମୁଁ ଏଥିରୁ କହିଲି ନାହିଁ, ମୁଁ ତ କିଛି କରିକି ଦେଖେଇବି। ମୁଁ ଯେହେତୁ ଗାଁ ଛାଡ଼ିକି ଆସେ, ମୋତେ ଲୋକ କୁହନ୍ତି, ମୁଁ କିଛି କରିବି। ସେଠୁ କହିଲା ଗୁରୁଜୀଙ୍କୁ ଦେଖା ହେଲା, ଗୁରୁମାଙ୍କୁ ଯାଇକି ଦେଖାହେଲି। ମୋର ଗୁରୁମାଙ୍କୁ ଯେତେବେଳେ ଉପରେ ମୁଣ୍ଡିଆ ମାରି କରି, ଗୁରୁମା ମୋତେ ନିଜର ପୁଅ ଉପରେ କ'ଣ ମୋତେ ଭାବିଲେ, ଗୁରୁମାଙ୍କୁ ମୁଁ ଦେଖିଲା କ'ଣ ଲାଗିଲା, ଗୁରୁମା ତ ନିଜେ ରୋଷେଇ ଘରେ ମୋତେ ବସେଇକି ଖାଇବା ପିଇବାକୁ ଦେଲେ। ଗୁରୁମା ନିଜ ପୁଅଠୁ ମୋତେ କ'ଣ ତାଙ୍କୁ ଲାଗିଲା, ମୋତେ ଦେଖିଲା ପରେ ସେ ଗୁରୁମାଙ୍କର ମୋର କ'ଣ ସମ୍ପର୍କ ଥିଲା ମୁଁ ଜାଣିନି। ତ ପୂର୍ବଜନ୍ମ ଆମେ ମା ପୁଅ ଥିଲୁ, ଏ ଜନ୍ମ ବି ମା ପୁଅ ହେଇକି ଅଛୁ। ମୋତେ ପୁରା ନିଜ ପୁଅ ମୋତେ କହିଲେ କେଉଁଦିନ ଆସିବୁ? ମୁଁ କହିଲି ଆପଣ ଯେଉଁଦିନ କହିବେ ମୁଁ ସେଇଦିନ ଆସିବି। ନା, ଡିସେମ୍ବର ମାସରେ ପ୍ରୋଗ୍ରାମ୍ ଥାଏ କୋଣାର୍କ ଫେଷ୍ଟିଭାଲ ସାଙ୍ଗ ସରିଲା, ଜାନୁଆରୀ ମୁକ୍ତେଶ୍ୱର ଥିଲା, କହିଲେ ତୁ ଫେବୃଆରୀ ଆସିବୁ। ମୁଁ ଫେବୃଆରୀ 9ରେ ଗୁରୁଜୀଙ୍କ ଘରକୁ ଆସିଲି 2008 ମସିହାରେ। ଗୁରୁଜୀଙ୍କ ଘରେ ଆଜି ପର୍ଯ୍ୟନ୍ତ ବି ଗୁରୁଜୀଙ୍କ ଘରେ ମୁଁ ରହିଛି। ଗୁରୁଜୀଙ୍କର ମାନେ ସିଏ ମୋତେ ନିଜ ପୁଅଠୁ ଭଳିକି ସମସ୍ତେ ଦେଖୁଛନ୍ତି। ଗୁରୁଜୀ ତ ଷ୍ଟୁଡେଣ୍ଟ ବୋଲି ଭାବନ୍ତିନି, କାହାକୁ କେଉଁ ପିଲାଙ୍କୁ ଭାବନ୍ତିନି, ହଜାର ହଜାର ଷ୍ଟୁଡେଣ୍ଟ ଗଢ଼ିଛନ୍ତି। ଗୁରୁମା ବି ମଧ୍ୟ ତା ମଧ୍ୟ ଗୁରୁମା ହେଉଛି ସବୁଠାରୁ ଉଚ୍ଚରେ। ଏତେ ପିଲାଙ୍କୁ ସେ ରୋଷେଇ କରି ଖାଇବା ପିଇବାକୁ ଦେଇ ମଣିଷ କରି ନିଜର ବାପା ମାଆକୁ ଆମେ ସବୁ ଭୁଲି ଯାଇଛୁ। ଏମିତି ମାନେ ମୁଁ ସତ କଥା କହିବି, ମାନେ ଷ୍ଟୁଡ଼ିଓ ଆଗରେ ବି କହୁଛି, ମୋତେ କିଏ କିଏ ରାଗିବ କ'ଣ କରିବ ମୁଁ ଜାଣିନି, କିନ୍ତୁ ମୁଁ କହିବି ଭୁବନେଶ୍ୱରରେ ଏମିତି ଗୁରୁଜୀ ଗୁରୁମା କେହି ନଥିବେ ଯେମିତି ଗୁରୁ ଦୁର୍ଗାଚରଣ ରଣବୀର ଆଉ ଆରତୀ ରଣବୀରଙ୍କ ଛଡ଼ା କେହି ବି ନଥିବେ। ଆଉ ସିଏ ଯାହା ବି କରୁଛନ୍ତି ପିଲାମାନଙ୍କ ପାଇଁକା, ଏମିତି କେଉଁ ଅନୁଷ୍ଠାନ କରିବେନି।
ନିହାତି ବୋଧହୁଏ ସେମିତି ଲୋକଙ୍କ ସଂଖ୍ୟା ଆଜିକା ଦିନରେ ବୋଧହୁଏ କମ୍ ମିଳିବ, ବା ସେତିକି ଆପଣାର ଦେଖେଇବା, ସେତିକି ଗୋଟେ ପରର ପିଲାକୁ ନିଜ ପିଲା ଭଳି ଗୋଟେ ଟ୍ରିଟ୍ କରିବା, ବୋଧହୁଏ ସବୁ ଲୋକଙ୍କ ପାଖରେ ମହାନତା ଦେଖିବାକୁ ମିଳେନି। ତା ସହିତ ଆପଣ ବର୍ତ୍ତମାନ 9 ବର୍ଷର କ୍ୟାରିୟର ଓଡ଼ିଶୀ ସହିତ ବିତେଇ ସାରିଲେଣି, ଆଗକୁ ସ୍ୱପ୍ନ ଓଡ଼ିଶୀକୁ ନେଇ କ'ଣ ରଖିଛନ୍ତି?
9 ବର୍ଷ କ୍ୟାରିୟର ନାହିଁ ମୋର, ମୁଁ 5 ବର୍ଷ।
5 ବର୍ଷ।
5 ବର୍ଷ ଆରମ୍ଭ।
2009ରେ ହିଁ ଆପଣ ଆରମ୍ଭ କରିଥିଲେ?
2009ରେ ମୋ ଗୁରୁଜୀଙ୍କ ପାଖକୁ ମୁଁ ଆସିଲି ରିସର୍ଚ୍ଚ କରିବା ପରେ।
ଓକେ, ତା ପୂର୍ବରୁ?
ତା ପୂର୍ବରୁ ମୁଁ ଓଡ଼ିଶୀ ସପ୍ତମ ଶ୍ରେଣୀରେ କରୁଥିଲି।
ଆଚ୍ଛା, ବର୍ତ୍ତମାନ ଆଗକୁ ଓଡ଼ିଶୀକୁ ନେଇକି କ'ଣ ଭାବିଛନ୍ତି ବା ଡ୍ରିମ୍ କ'ଣ ଆପଣଙ୍କର?
ମୁଁ ଓଡ଼ିଶୀ ନେଇକରି କ'ଣ ଭାବିବି କ'ଣ, ମାନେ ମୁଁ ତା ଦେହରେ ପଶିଯାଇଛି ପୁରା, ଆଉ ଭାବିବାକୁ କିଛି ନାହିଁ। ମୁଁ ନା ବାହାରକୁ ବାହାରି ପାରିବି ନା କିଛି କରିପାରିବି, କିନ୍ତୁ ମୁଁ ତାକୁ ନେଇକରି ଆହୁରି କ'ଣ କରିବି, ମାନେ ମୁଁ ଭଲ ଭଲ ଓଡ଼ିଶୀ ନୃତ୍ୟଶିଳ୍ପୀ ହେବାକୁ ଚାହୁଁଛି। କାରଣ ମୋ ଗୁରୁ ମୋତେ ଯେଉଁ ପ୍ରକାର ଆଶୀର୍ବାଦ ଦେଇଛନ୍ତି, ଗୁରୁଙ୍କର ମାନେ ଶିଖିକିରି ଯେଉଁମାନେ ଆଜିକାଲି ସମସ୍ତେ ଭାବୁଛନ୍ତି ପିଲାମାନେ ଆମେ ଟିକେ ଶିଖିଲା ପରେ ଗୋଟେ ଗୁରୁ ହେଇଯିବୁ, ନାଚ ଶିଖେଇଦେବୁ, ଇଏ କରିବୁ, ସେଇଟା ଭୁଲ ଧାରଣା। ଗୋଟେ ପ୍ରଥମେ ନିଜେ ଶିଖ, ନିଜେ ଅଙ୍ଗଶୁଦ୍ଧି କର, ନିଜର ଗୋଟେ ପରିଚୟ ସୃଷ୍ଟି କର, ତାପରେ ଗୁରୁ ତ ହେବା ଆମ ପାଖେ ସମ୍ଭବ ଏବେ ନୁହେଁ। ମୁଁ ଏତେ ବର୍ଷର ନାଚ ଶିଖିଲେ ମଧ୍ୟ ମୁଁ ନିଜକୁ ଗୁରୁ ବୋଲି କହିବି ପାରିବିନି, କାହିଁକି ନା ମୁଁ ଗୋଟେ ଆହୁରି ବିଦ୍ୟା ଶିଖିବାର ଅଛି ମୋର, ମୁଁ ଶିଖିନି, କିଛି ବି ଶିଖିନି। ତୁମେ ଜାଣିନି, 30 ବର୍ଷ ନାଚ ଲାଇନରେ ପଶି କଲେ ମଧ୍ୟ ମୁଁ ଗୋଟେ ନୃତ୍ୟଶିଳ୍ପୀ ଅଛି, ନୃତ୍ୟ ଗୁରୁ ହେବାକୁ ମୁଁ ଚାହୁଁନି କି ନୃତ୍ୟ ଗୁରୁ ହେଇ ବି ପାରିବିନି, କାରଣ ନୃତ୍ୟ ଗୁରୁ ହେବାକୁ ଗଲେ ମୋତେ ସେତିକି ଆଉ ବିଦ୍ୟା ଶିଖିବାକୁ ପଡ଼ିବ। ମୋତେ ସେତିକି ବିଦ୍ୟା ଶିଖିନି, ମାତ୍ର 8ଟା ବିଦ୍ୟାରୁ ମୁଁ ଗୋଟିଏ ବିଦ୍ୟା ଶିଖିଛି, ଆହୁରି ମୋ ପାଇଁ 7ଟା ବିଦ୍ୟା ରହିଲାଣି। ଗୁରୁ କେଉଁ ବାଟେ ହେବି? ଆଜିକାଲି ପିଲାମାନେ କୁହନ୍ତି 2 3ଟା ଷ୍ଟେପିଂ ଶିଖି ଯାଉଛନ୍ତି, ନାଚ 2 3ଟା ଆଇଟମ୍ ଶିଖେଇଲେ ଆମେ ଗୋଟେ ଅନୁଷ୍ଠାନ ଖୋଲି ବସି ପଡ଼ୁଛୁ, ଆମେ ଗୋଟେ ଗୁରୁ ହେଇଯିବୁ। କିନ୍ତୁ ତାହା ନୁହେଁ, ଓଡ଼ିଶୀଟା ସେଇଆ ନୁହେଁ। ତମେ ଓଡ଼ିଶୀକି ଯଦି ଫ୍ୟୁଜନ୍ ଟାଇପ୍ରେ ମିଶେଇକି କରେ ତ ଓଡ଼ିଶୀଟା ଭଲ ଲାଗିବନି।
ନିହାତି ଭାବରେ ଯେହେତୁ ଆମ ସହିତ ଓଡ଼ିଶୀ ନୃତ୍ୟଶିଳ୍ପୀ ଅଛନ୍ତି, ତା ସହିତ କଥା ହେଉଛି କିଭଳି ଭାବରେ ସିଏ ବହୁ ବାଧାବିଘ୍ନ ସତ୍ତ୍ୱେ ମଧ୍ୟ କାହାକୁ ଖାତିର ନ କରି ଓଡ଼ିଶୀକୁ ଆଗକୁ ନେଉଛନ୍ତି। ତେବେ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲ୍ଟି ନେଇଯିବା। Hello.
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 ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ। କିଏ ଆଉ କୋଉଠୁ କହୁଛନ୍ତି?
ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛୁ, ଆପଣଙ୍କର ନାଁଟା ଆଉ କୋଉଠୁ କହୁଛନ୍ତି?
ରାଜନାରାୟଣ ପରିଡ଼ା, ମୁଁ ବଲାଙ୍ଗୀରରୁ କହୁଛି।
ଆଚ୍ଛା, ରାଜନାରାୟଣ ପରିଡ଼ା ବଲାଙ୍ଗୀରରୁ କହୁଛନ୍ତି। ଆଚ୍ଛା, କଥା ହୁଅନ୍ତୁ, ମନୋଜ ସାର୍ ଆମ ସହିତ ଅଛନ୍ତି, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ସାର୍?
ହଁ, ମୁଁ ଜାଣେ, ମୋର ହେଉଛି 11/5, ସିଂହ ରାଶି।
ବୋଧହୁଏ ସାର୍ ଆପଣ କଲ୍ ଭୁଲ ଲଗେଇଛନ୍ତି, ଏଇଟା ଗୁଡ୍ ମର୍ଣ୍ଣିଂ ଓଡ଼ିଶା ବର୍ତ୍ତମାନ ସମୟରେ ଚାଲିଛି। ତେବେ thank you so much ଆପଣଙ୍କର କଲ୍ ପାଇଁ। ଯେମିତିକି ଆମେ କଥା ହେଉଥିଲେ ଓଡ଼ିଶୀ ନୃତ୍ୟ ବିଷୟରେ, ଆପଣ ଆଗକୁ ବର୍ତ୍ତମାନ ବଢ଼ି ସାରିଛନ୍ତି, ତା ସହିତ ଅନେକ ଗୁଡ଼ିଏ ଶିକ୍ଷା ଆପଣଙ୍କୁ ଲାଭ କରିବାର ଅଛି। ଯେମିତି ଆପଣ କହିଲେ କି ଆପଣ ଯେତେ ଝଡ଼ଝଞ୍ଜା ଆସିଛି କିଛି ଖାତିର କରିନାହାନ୍ତି, ବର୍ତ୍ତମାନ ସମୟରେ ଗୋଟିଏ ଜୋଶ ଅଛି, ଆଗକୁ ବଢ଼ିବି, ନୃତ୍ୟ ଶିଖିବି, ନୃତ୍ୟ ପରିବେଷଣ କରିବି। ତା ସହିତ ସାର୍ ଗୋଟେ କଥା ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ସମୟରେ ଆପଣ ଜାଣିଥିବେ ଝିଅମାନେ ଯେତିକି ଓଡ଼ିଶୀରେ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି, ପୁଅଙ୍କ ସଂଖ୍ୟା ଟିକେ କମ୍।
ନା ନା, ପୁଅଙ୍କ ସଂଖ୍ୟା କମ୍ ନାହିଁ, ପୁଅଙ୍କ ସଂଖ୍ୟା ବି ଅଛି। ଝିଅମାନଙ୍କ ଯେତିକି ଅଛି ନା, ଝିଅମାନେ ଅଧିକ ସଂଖ୍ୟା ବଢ଼ିଲେ ମଧ୍ୟ ଝିଅମାନେ ପ୍ରାୟ ଝିଅମାନେ ନାଚ ଅଧା ଶିଖି ଛାଡ଼ି ଦେଉଛନ୍ତି। ତାଙ୍କ ସେମାନେ ଗୋଟେ ସେମାନେ କହିବାକୁ ଗଲେ ଯେଉଁମାନେ କ୍ୟାରିୟର କରେ, ଯେଉଁମାନଙ୍କ ପାଖରେ ମାନେ ଭଗବାନଙ୍କ ଦତ୍ତ କଳା ଅଛି, ସେମାନେ କ୍ୟାରିୟର ରଖୁଛନ୍ତି ଓଡ଼ିଶୀକି। ଆଉ ଯେଉଁମାନେ ଖାଲି ମାନେ ଏମିତି ଫ୍ୟାସନ୍, ମାନେ କିଛି ପିଲା ଅଛନ୍ତି, ଆମେ 5 ବର୍ଷ 6 ବର୍ଷ ଶିଖିବୁ, ଆମେ ଖାଲି ଷ୍ଟେଜ୍ ଶୋ କରିଦେବୁ, ପୁଣି ବନ୍ଦ ହେଇକି ରହିଯିବୁ। ଆଉ ଅଧା ପିଲା ଏମିତି ପାଠ ପାଇଁକା ମାନେ ଛୋଟବେଳୁ ଶିଖୁଛନ୍ତି, 9 10 ହେଲା ସେଠୁ ନାଚ ପାଇଁ ଛାଡ଼ି ଦେଉଛନ୍ତି। ଯେଉଁମାନେ ଆକ୍ଚୁଆଲି ନାଚକୁ ରଖୁଛନ୍ତି ସେମାନେ କଣ୍ଟିନ୍ୟୁ କରିଚାଲିଛନ୍ତି। ପୁଅମାନେ କ'ଣ କଣ୍ଟିନ୍ୟୁ କଲେ ପାଠ ସାଙ୍ଗରେ, ଯେଉଁମାନେ ଯେଉଁ ପୁଅଟା ପଶିଲା ଥରେ ନାଚ ଲାଇନରେ, ସିଏ ଅଟୋମେଟିକ୍ ଏଇଟାକୁ ରଖିଲା। କାହିଁକି ନା ପୁଅମାନେ ହିଁ ଜାଣନ୍ତି ତାର ମହତ୍ଵ କ'ଣ ବେଶୀ। ଝିଅମାନଙ୍କର ମାନେ ବାହାରିଲା ପରେ ଶାଶୁଘର ମାନେ ଅଧା ସ୍କୋପ୍ ଦେଉନାହାନ୍ତି, ମାନେ କେତେ ଜଣ ଛାଡ଼ି ଦେଉଛନ୍ତି। ଏବେ ତ ସମସ୍ତେ ଭାବୁଛି ମୁଁ ମାନେ ରଖୁଥିବେ, କାହିଁକିନା ଆଜିକା ଦୁନିଆ ତ ସବୁ ଅଲଗା ହେଲାଣି, ସେତେବେଳେ ତ ବେଶୀ ହେଉଥିଲା। କିନ୍ତୁ ତଥାପି ଏଇ ସମାଜରେ ବି ଆମର ଏବେ ବି ଯୁଗରେ କିଛି ଲୋକ ବି ଏମିତି ଅଛନ୍ତି, କ'ଣ ନାଚିବ ଇଏ କରିବ, ବୋହୂମାନଙ୍କୁ ଛାଡ଼ୁନାହାନ୍ତି ଇଏ କରୁନାହାନ୍ତି। କିନ୍ତୁ ସେଇଟା ଗୋଟେ, ଏଇଟା କ୍ଲାସିକାଲ, ଏଇଟା ମାନେ ଗୋଟେ ଏମିତି କିଛି ନାଚ ନୁହେଁ ଯେ ଆ ପାଇଁ ଅସମ୍ମାନ ହେବାକୁ ପଡ଼ିବ। କିନ୍ତୁ ସେତିକି ବୁଝିବା ବି ଦରକାର ସମସ୍ତଙ୍କର। ଆଉ ଝିଅମାନେ ବି କରୁଛନ୍ତି ଯେତିକି ଭଲ ଲାଗୁଛି, ପୁଅମାନେ ମିଶିକି କରୁଛନ୍ତି। କିନ୍ତୁ ପୁଅମାନେ କରିବା କମିଯାଇଛି, କାରଣ ଏଇଆ, ଏଇ ଯେଉଁ କିଛିଟା ଆମର ବେଶ ପରିପାଟିକୁ ନେଇକରି ମାନେ କେତେ କେତେଟା ମାନେ ଅଛନ୍ତି ଆମର ପୁଅମାନଙ୍କ ଡ୍ୟାନ୍ସର ଭିତରେ, ଯଦି ଆମେ ଯଦି ଶାଳୀନତା ରକ୍ଷା କରିବା, ତାପରେ ନାଚ ଗୀତ କରୁଛେ ବୋଲି ଯଦି ଆମେ ସେମିତିକା ଢଙ୍ଗରେ ସବୁବେଳେ ଚଲାବୁଲା କରେ, ଲୋକମାନଙ୍କର ଅତଏବ ଗୋଟେ ବାପା ମାଆଙ୍କର ମନ ଛାଡ଼ିଯିବ ବି, ମୋ ପୁଅଟା କାଳେ ସେୟା ହେଇଯିବ କି? ସେଇ ଧାରଣା ରଖନ୍ତୁ ନାହିଁ। ଯାହାର ମନରେ ଯୋଉଟା ଥିବ ସେଟା ପରିପ୍ରକାଶ ହେବ, ସମସ୍ତେ ସେଇଆ ବୋଲି ଭାବିବେନି। ମାନେ ପ୍ୟାରେଣ୍ଟସ୍ ମାନଙ୍କୁ ହଉ, ଯେଉଁମାନେ ଅଭିଭାବକମାନଙ୍କୁ ଆମକୁ ଯେଉଁ ଯିଏ ମାନେ କହନ୍ତି, ମୁଁ ତାଙ୍କୁ କହୁଛି, ରିକ୍ୱେଷ୍ଟ କରୁଛି, ସବୁ ପୁଅମାନେ ସମାନ ନୁହନ୍ତି। ଆମେ ବି ନାଚୁଛୁ, ଆମେ ବି ସବୁ କିଛି କରୁଛୁ, ଆମେ ବି ଘର ସଂସାର କରୁଛୁ, ଆମେ ବି ମ୍ୟାରେଜ କରୁଛୁ, ଆମର ପିଲା ଛୁଆ ଅଛି, ଆମେ ସବୁଟାକୁ ହ୍ୟାଣ୍ଡେଲ କରୁଛୁ। ତା ସାଙ୍ଗରେ ନୁହେଁ ଯେ ଖାଲି ପୁଅମାନେ ନାଚୁଛନ୍ତି ମାନେ ଝିଅ ପିଲା ପରିକା ହେଇଛି, ସେଇଟା ଭୁଲ କଥା। ଆପଣ ମନରୁ ସେ ଭ୍ରାନ୍ତ ଧାରଣା
ସେ ଧାରଣା ଦୂର କରିବାର ବର୍ତ୍ତମାନ ସମୟରେ ସମୟ ଆସିଛି। ଓଡ଼ିଶୀ ନୃତ୍ୟ ସହିତ ସମସ୍ତେ ବର୍ତ୍ତମାନ ସମୟରେ ଯୋଡ଼ିବା ପାଇଁ ଗୋଟେ ଆଗ୍ରହ ମଧ୍ୟ ପ୍ରକାଶ କରୁଛନ୍ତି। ତେବେ ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲଟି ନେଇଯିବା। ହ୍ୟାଲୋ।
ହ୍ୟାଲୋ,
ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ। କିଏ ଆଉ କୋଉଠୁ କହୁଛନ୍ତି?
ନମସ୍କାର, ମୁଁ ସୁରଜ କୁମାର ସାହୁ କହୁଛି ବ୍ରହ୍ମପୁରଠୁ।
ଆଚ୍ଛା, ସୁରଜ ସାର୍ କହୁଛନ୍ତି, ଆମ ସହିତ ମନୋଜ ସାର୍ ଅଛନ୍ତି। ସାର୍ ହସୁଛନ୍ତି ମାନେ ନିହାତି ଜାଣିଛନ୍ତି, କଥା ହେଇଯାଆନ୍ତୁ।
ଦେବୁ ଭାଇ ନମସ୍ତେ।
ନମସ୍କାର, କେମିତି
ଅଛି? ଜାଣିପାରୁଥିବ ମୁଁ ଭଲ ଅଛି। ଆଜି ବହୁତ ଭଲ ଲାଗିଲା ତମକୁ ଦେଖିକି।
Thank you. ଆଉ ଇଏ ହଉଛି ମୋର କୋ ଆର୍ଟିଷ୍ଟ ଶିବ, ମୁଁ ହଉଛି ପାର୍ବତୀ। ତ ଆମେ ବ୍ରାଜିଲରେ ବହୁତ ମାନେ ନାଁ କରିଥିଲୁ, ସେ ଅର୍ଦ୍ଧନାରୀଶ୍ୱର ନାଚିକି, ତାପରେ ମୁକ୍ତେଶ୍ୱରରେ କରିଥିଲୁ। ଆଉ ମୋ ସାନ ଭାଇ ହେଲେ ମଧ୍ୟ ମୋତେ ବହୁତ ମାନେ ଭଲ ପାଏ ସିଏ, ତାପରେ ମୁଁ ତାକୁ ବହୁତ ଭଲ ପାଏ। ଆଉ ମାନେ ଏବେ ତାର ଟିକେ ଆକ୍ସିଡେଣ୍ଟ ହେଲା ପରେ ଟିକେ ନାଚ ପ୍ରାକ୍ଟିସ୍ ଟିକେ ଛାଡ଼ି ଦେଇଛି, ଆସିପାରୁନି, ତା ଦେହ ଟିକେ ଅସୁସ୍ଥ ଥିବାରୁ। ମୁଁ ବହୁତ ମିସ୍ କରେ, କାରଣ ସମସ୍ତେ ଏବେ ଜାଣିଛନ୍ତି ଆମେ ଯେତେବେଳେ ଅର୍ଦ୍ଧନାରୀଶ୍ୱର କରିବୁ ମାନେ ଯାହା ସାଙ୍ଗେ ନାଚିଲେ ମଧ୍ୟ କିଛି ନାହିଁ, କି ତାର ମୋ ନାଚିଲା ମାନେ ସମସ୍ତେ ବହୁତ ପ୍ରଶଂସା ଆମର ହୁଏ। ଆଉ ମୁଁ ବହୁତ ଖୁସି। ଆଉ ଯାହା ଧନ୍ୟବାଦ ସୁରଜ ମୋତେ ଫୋନ କରିଥିବାରୁ।
ମୋର ଗୋଟେ ପ୍ରଶ୍ନ ଥିଲା।
ହଁ,
ପଚାରନ୍ତୁ ଆଜ୍ଞା।
ଓଡ଼ିଶୀ ନାଚ ହଉଛି ଜଗନ୍ନାଥ ସଂସ୍କୃତିର ଗୋଟେ ଭକ୍ତି ଭାବର ନାଚ, କିନ୍ତୁ ବର୍ତ୍ତମାନ ଯୁଗରେ ମାନେ ବର୍ତ୍ତମାନ ଗୁରୁମାନେ ମାନେ ନାଚକୁ କ୍ରିଏସନ ନାଁରେ କନଫ୍ୟୁଜନ କରିଦଉଛନ୍ତି, ଲୋକଙ୍କ ଆଗରେ ଠିକ ଜିନିଷ ପହଞ୍ଚେଇ ପାରୁନାହାନ୍ତି, ମାନେ ଅପଭ୍ରଂଶ କରିକି ମନ ଇଚ୍ଛା ନାଚୁଛନ୍ତି, ପିଲାଙ୍କୁ ଶିଖଉଛନ୍ତି। ଆଉ ଆମର ପରବର୍ତ୍ତୀ ପିଢି ବି ସେମିତି ଅପଭ୍ରଂଶ ନାଚ ହିଁ ଦେଖିବ ଆଉ ଅପଭ୍ରଂଶ ନାଚ ହିଁ ଶିଖିବ। ତାକୁ ତମେ କଣ ମାନେ ସେଇ ଗୁରୁମାନଙ୍କୁ ତମେ କଣ କହିବାକୁ ଚାହୁଁଛ ଯୋଉମାନେ କି କ୍ରିଏସନ ନାଁରେ କନଫ୍ୟୁଜନ କରୁଛନ୍ତି?
ମୁଁ ଗୁରୁମାନଙ୍କୁ କହିବାକୁ ଚାହୁଁଛି, ଆମେ ଯେହେତୁ ଆମେ ଜଗନ୍ନାଥ ସଂସ୍କୃତିରୁ ଆସିଛେ, ଆମର ପାରମ୍ପରିକ ମାହାରୀ ଆମେ ପଢୁଛେ, ପିଲାଙ୍କୁ ବି ପଢଉଛେ, ମାନେ ଏକ୍ଜାମ ହେଉ କି ଯେଉଁଥିରେ ପାଠ ପଢୁଛେ, ଆମର ଓଡ଼ିଶୀ ସୃଷ୍ଟି ହେଇଛି ମାହାରୀ ନୃତ୍ୟରୁ, ମାହାରୀ ଗୋଟି ବସି ହେଇଛି, କିନ୍ତୁ ମାହାରୀ ଯେମିତି ନାଚ ଥିଲା ଗୋଟି ବସି, ସେମିତି ଶାଳୀନତା ଆମେ ରଖିବା ବି ଆମ ଉଚିତ। ତାପରେ ମୁଁ ଗୁରୁମାନଙ୍କୁ ସମସ୍ତଙ୍କୁ ମାନେ ପ୍ରାର୍ଥନା କରୁଛି, ମାନେ ମୁଁ ଅନୁରୋଧ କରୁଛି, ଆମେ ନାଚଟାକୁ ଯେମିତି ଭାବରେ ମାନେ ରଖିବା କଥା ସେମିତି ରଖିବା, କିନ୍ତୁ ଏମିତି ଆମ ଓଡ଼ିଶୀ ସାଙ୍ଗରେ ଫ୍ୟୁଜନ ମିଶାଇ ଦେବାଟା ଉଚିତ ନୁହେଁ। ଆଉ ଯେଉଁ ନୂଆ ଯୁବ କଥା କହୁଛି, ମୁଁ ନୂଆ ପିଲାଙ୍କୁ କହୁଛି, ତମେ ମାନେ ଭଲ ଶିଖିଲା ପରେ ଗୋଟେ ତମେ ଟ୍ରେନିଂ ଦେବା କର। ଆମେ ଯେତେବେଳେ ନାଚ ଶିଖିଲୁ, ମୁଁ ଏବେ ଏବେ କଥା କହୁଛି, ନାଚ ଶିଖିବା 20-25 ବର୍ଷ ପରେ ଆମେ ଖାଲି ସାର୍ଙ୍କର କହିବା ଅନୁସାରେ ମୁଁ ସାର୍ଙ୍କ କ୍ଲାସ୍କୁ ସମ୍ଭାଳିଛି, ଛୋଟ ଛୁଆଙ୍କୁ ଷ୍ଟେପିଂ ଏକ୍ସରସାଇଜ ଇଏ କରିବା, ମାନେ ସାର୍ କେମିତି କରିବୁ, ଆମେ ଆଜି ପର୍ଯ୍ୟନ୍ତ ସାର୍ଙ୍କୁ ପଚାରି ସବୁ କାମ କରୁଛୁ। କିନ୍ତୁ ଆମେ ନୂଆ ପିଢ଼ିମାନଙ୍କୁ ବି କହୁଛି, ଆମର ଓଡ଼ିଶୀଟାକୁ ଓଡ଼ିଶୀ ପରେ ରଖ। ଯେମିତି ମୁଁ ଏବେ ପହରଦିନ ନାଚୁଥିଲି, ପ୍ରୋଗ୍ରାମ ଥିଲା ଏକାମ୍ର ମହୋତ୍ସବରେ, ପ୍ରଥମ ଗୋଟେ ମଙ୍ଗାଚର ଚାଲିଟା ଆସିଲି, ଯେଉଁ ଗୁରୁଜୀ ବତେଇଥିଲେ ଚାଲି, ଖାଲି ଚାଲିକି ଆସି ଫୁଲଟା ଦେବା ପାଇଁ ଜଗନ୍ନାଥକୁ, ସେ ଲୋକ ଜଣକ ନାଚ ସଙ୍ଗୀତର ଲୋକ ନୁହେଁ, ଅଲଗା ଲୋକ, ମୁଁ ପଛପଟେ ଆସିକି ମୋତେ କହିଲେ ଏଇ ଚାଲିଟା ମୁଁ ଆଉ ଦେଖିବାକୁ ଆମେ ଓଡ଼ିଶାରେ ପାଉନୁ, କିନ୍ତୁ ଯେଉଁ ଭକ୍ତି ଭାବ ଆମକୁ ଲାଗିଲା ଯେ ଆମେ ଜଗନ୍ନାଥ ଆମେ ବି ସମର୍ପଣ ହେଇଗଲୁ। ସେଇ ଜିନିଷଟାକୁ ସେ ମୋତେ କହିଲେ, ମୋ ଏତେ ମୋ ଆଖିରୁ ଲୁହ ବି ବାହାରିଗଲା, ଯାହା ମୋ ଗୁରୁଜୀ ମୋତେ ଏଇ ଜିନିଷଟା ଶିଖେଇଛନ୍ତି, ଯାହା ମୁଁ ଆଜି ଏଇଟା କରିପାରିଲି। ସେଥିପାଇଁକା ଯଦି ମୁଁ ଫୁଲଟା ଦେବାକୁ ଜଗନ୍ନାଥଙ୍କୁ ସମର୍ପଣ ଆସିବି ମାଡ଼, ଯେ ଜଗନ୍ନାଥ ମାଡ଼ ମାରିବି ନା ଜଗନ୍ନାଥ ଫୁଲଟା ଦେବି, ସେଇ ଜିନିଷଟାକୁ ମୁଁ କହୁଛି। ଆପଣ ସମସ୍ତଙ୍କୁ ଅନୁରୋଧ, ଆମର ଓଡ଼ିଶୀ ପରମ୍ପରା, ଆମର ଓଡ଼ିଶୀ ଜଗନ୍ନାଥଙ୍କର ମାହାରୀ ସେବାରୁ ଯାହା ଆସିଛି, ଆମେ ଆକୁ ଶୃଙ୍ଖଳିତ ଭାବେ ରଖିବା ପାଇଁକା ମୁଁ ଚାହୁଁଛି। ଆଉ ସମସ୍ତଙ୍କୁ ଅନୁରୋଧ, ଏମିତି ହିଁ କରନ୍ତୁ ଯାହାକି ଆମ ଓଡ଼ିଶୀକି ଅପଧ୍ୱଂସ ନ ହଉ।
ବହୁତ ବହୁତ ଧନ୍ୟବାଦ।
ନିହାତି ଭାବରେ thank you so much sir ଆପଣଙ୍କର କଲ୍ ପାଇଁ। ତେବେ ଯେମିତିକି ଆପଣ କହୁଥିଲେ କି ବର୍ତ୍ତମାନ ସମୟରେ ସମର୍ପଣ ଭାବ ଯେତିକି ରହିବା କଥା ବୋଧହୁଏ ସେଇଟା କମୁଛି, କିନ୍ତୁ ସେଇଟା ନ କମି ଯେତେ ବଢ଼ିବ ଆଗାମୀ ପିଢ଼ି ବା ଆ ପର ପିଢ଼ି ଓଡ଼ିଶୀକୁ ଆହୁରି ବିଶ୍ୱ ଦରବାରରେ ବେଶ ପରିଚୟ ଲାଭ କରିପାରିବେ ଏବଂ କେହି ନ କୁହନ୍ତୁ କି ଯେମିତି ଆପଣ କହିଲେ ଏଇ ଷ୍ଟେପ୍ଟି ଏମିତି ହେବାର ଥିଲା, କି ଜଜ୍ ନ କରନ୍ତୁ, ବରଂ ଯେମିତି ଆପଣଙ୍କୁ କମ୍ପ୍ଲିମେଣ୍ଟ ମିଳିଥିଲା କି ଏଇ ଚାଲି ମୁଁ ପ୍ରଥମ ଥର ପାଇଁ ବୋଧହୁଏ ବହୁତ କମି ଯାଇଛି, ବହୁତ ଦିନ ପରେ ଏଇ ଚାଲିକୁ ପୁଣି ଥରେ ମୋ ସାମ୍ନାକୁ ଆସିଲା। ନିହାତି ଭାବରେ ଓଡ଼ିଶୀ ନୃତ୍ୟ ଯେତେବେଳେ ଆଖି ସାମ୍ନାରେ ଦେଖୁ, ନିହାତି ଭାବରେ ମନ ଭିତରେ ସେଇ ଭଲ ପାଇବା ଏଇ ନୃତ୍ୟ ପାଇଁ ପଳେଇ ଆସେ। କିନ୍ତୁ ଆକୁ ଯେଉଁମାନେ ପରିବେଷଣ କରନ୍ତି, ଯେଉଁମାନେ ପ୍ରକୃତରେ ଆର ସାଧନା କରନ୍ତି, ଯେଉଁମାନେ ଆର ପୂଜାରୀ ଓଡ଼ିଶୀର, ସେମାନେ ଯେତେବେଳେ ଶିଖନ୍ତି ଏତେ ସହଜ ନଥାଏ ଓଡ଼ିଶୀ ନୃତ୍ୟଟି। ସେଇ ଅଙ୍ଗଭଙ୍ଗୀ, ସେଇ ଆଖିରେ ସେଇ ଏକ୍ସପ୍ରେସନ୍ ଆଣିବା, ସବୁ କିଛି ଗୋଟେ ବହୁତ କଷ୍ଟକର ପାଠ, ଯାହାକୁ ଆପଣ ପୂଜାରୀ ହିସାବରେ ପୂଜା କରୁଛନ୍ତି। ଯେତେବେଳେ ପ୍ରଥମେ ଏଇ ସାଧନାଟି କରିଥିଲେ କେତେ କଷ୍ଟ ଆଉ କେତେ ଗାଳି ଶୁଣିବାକୁ ପଡ଼ିଥିଲା? ଅଙ୍ଗଭଙ୍ଗୀ ହେଲା ବା ଆପଣଙ୍କର ମୁଦ୍ରା ହେଲା ବା ଏକ୍ସପ୍ରେସନ୍ ହେଲା, ଗୁରୁଙ୍କଠୁ କେତେ ଗାଳି ଶୁଣିବାକୁ ପଡ଼ିଥିଲା, କେତେ ସଜାଡ଼ି ହେଇଥିଲେ?
ମୁଁ ଯେତେବେଳେ ପ୍ରଥମେ ନାଚ ଶିଖିଲି ବୋଉ ପାଖରୁ, ଏମିତି ବୋଉ ଯାହା ଶିଖାଏ ଏମିତି ଗୀତରେ ସେ ଯାହା କରିକି କରୁଥିଲି। ଯେତେବେଳେ ମୁଁ ବିଧି ଭାବରେ ନାଚ ଶିକ୍ଷା କଲି, ମୁଁ ଯେତେବେଳେ ମୋ ଗୁରୁଙ୍କ ପାଖକୁ ଯେତେବେଳେ ପ୍ରଥମେ ମୋ ସ୍କୁଲ ପାଖରେ, ଆମ ଘର ପାଖରେ ଗୋଟେ ସ୍କୁଲ ହୋଇଥାଏ ଗୋପୀନାଥ ସଙ୍ଗୀତ ମହାବିଦ୍ୟାଳୟ, ସେଠି ଅଳକା ମ୍ୟାଡ଼ାମ୍ ଆମର ଆସନ୍ତି ପୁରୀରୁ, ସିଏ ମୋତେ ପ୍ରଥମେ ଶିଖେଇଥିଲେ ପାଦ ଧରିକି ଷ୍ଟେପିଂ, ଚୌକ ଏକ୍ସରସାଇଜ ଯାହା କରିବା କଥା କରିତେ। ଯାହା ହେଲା ପରେ ତାପରେ ଯେତେବେଳେ ମୁଁ ସତ୍ୟବାଦୀ ସଙ୍ଗୀତ ମହାବିଦ୍ୟାଳୟ ଗଲି, ଗୁରୁ ଲିଙ୍ଗରାଜ ବେହେରା ବା ନାଚ ଶିକ୍ଷା କଲି। ମୋ ଗୁରୁ ମୋତେ ଯେତେବେଳେ କହିଲେ ଏଇ ଅଙ୍ଗଟା ଏମିତି ହେଉନି, ସେମିତି ହେଉନି, ଏଇଟା 90 ଡିଗ୍ରୀ ଭିତରେ ଏଇଟା ରହିବ, ଏଇ ଚୌକଟା ଏମିତି ରହିବ, ପିଚାଟା କାହିଁ ଏତେ ବାହାରୁଛି ପଛକୁ, ସବୁ ସମାନ ରହିବ। ମୁଁ ତାପରେ ସେଇଠି ସଜାଡ଼ି ପୁରା ସଜାଡ଼ି ହେଲି। ସାର୍ ଆମର ରାଗନ୍ତି, ସାର୍ ପଖଜ ବଜେଇକି ଶିଖାନ୍ତି ଲିଙ୍ଗ ସାର୍। ସିଏ ଯେତେବେଳେ ପଖଜ ପୁରା ରାଗିଗଲା ମାନେ ଆସିକି ମାନେ ପଖସ ଟେକି ଫୋପାଡ଼ି ଦେବେ, କଚି ଟେକି ଦେବେ, କିନ୍ତୁ ସେଇ ଡରଟା ଥାଏ ଆମର। ତାପରେ ସେଠୁ ଆସିଲା ପରେ ଶିଖିଲା ପରେ ଆସିଲି ପୁଣି ମୁଁ ଯେତେବେଳେ ରିସର୍ଚ୍ଚ ସେଣ୍ଟର ଆସି ଦେଖା ହେଲା ପରେ ଗୁରୁଜୀଙ୍କ ଘରକୁ ଆସିଲି। ଗୁରୁ ଶ୍ରୀ ଦୁର୍ଗାଚରଣ ରଣବୀର ମୋର ବାପା ବି କହିଲେ ଚଳିବ, ଆମ ମା ଗୁରୁ ମା ଆରତୀ ରଣବୀର, ମୋ ଭଉଣୀ ଗାୟତ୍ରୀ ରଣବୀର। ମୁଁ ଯେତେବେଳେ ଗୁରୁଜୀଙ୍କ ଘରେ ଆସି ନାଚ ଶିଖିଲି, ଏଥିରୁ ଗୁରୁଜୀ ସବୁ ସିନେମା ଥାଆନ୍ତି, ମୁଁ ମାସେ 2 ମାସ ଆଗ ଠିଆ ହେଲିନି, ମୁଁ ଦେଖିଲି ସମସ୍ତଙ୍କୁ। ମାନେ ମୁଁ ସେଠି ତ ନାଚ ଶିଖୁଥିଲି ସଙ୍ଗୀତ ମହାବିଦ୍ୟାଳୟ ଗୋଟେ ପ୍ରକାର, ତାପରେ ଏଠି ଆସିଲା ପରେ ସମସ୍ତେ ମୋଠୁ କେତେ ମାନେ ସିନେମା ଅଛି, ମୁଁ ଦେଖି ମତେ ଡରିଗଲି 2 ମାସ ପରେ। ଯେହେତୁ ସାର୍ କହିଲେ ବସିଛୁ ସବୁବେଳେ କ'ଣ ପାଇଁକା, ଆସିଛୁ ନାଚିବାକୁ, ନାଚୁନୁ। ମୁଁ ତ କହିଲି ସାର୍ ମୁଁ କାଲିଠୁ ଷ୍ଟାର୍ଟ କରିବି ଆଉ ଟିକେ ଦେଖୁଛି। ସାର୍ କହିଲେ ନା ନା ଠିଆ ହ। ମାନେ ସାର୍ଙ୍କର ଚୌକ ତ୍ରିଭଙ୍ଗ ବସା, ସାର୍ଙ୍କର ପାଟିରୁ କଥା ବାହାରିଲା ମାନେ ଆମେ ଯେମିତି ଇଏ କରୁଥିଲୁ, ମାନେ ମୁଁ ଡରିକିରି ହେତୁ ଧୀରେ ଧୀରେ ଆରମ୍ଭ କଲି। ମୋତେ ଟିକେ ସମସ୍ତେ ଦେଖି ଡର ଲାଗୁଥିଲା ଯେ ମୁଁ ନୂଆ ହେଇକି ଆସିଛି। ତାପରେ ଯେତେ ମାସେ 2 ମାସ ସମସ୍ତେ ମିଶିଗଲି, ତାପରେ ପ୍ରାକ୍ଟିସ୍ ବଢ଼ିଆ ହେଲା। ସାର୍ କିନ୍ତୁ ସାର୍ ଯେଉଁ ପଲିସି କରନ୍ତି ଆମକୁ, ମାନେ ଚୌକ ଏତିକି ଡେଇଁବ ମାନେ ଡେଇଁବ, ଏତିକି ତମେ ତ୍ରିଭଙ୍ଗ କରିବ, ଏତିକି ସବୁ କରିବ, ସେଇ ଜିନିଷଟା ଆମକୁ ଆଜି ଏତେ ବାଟ ନେଇଯାଇଛି। ଲୋକ ଆଜିକାଲି ପିଲା ଭାବୁଛନ୍ତି ଆମେ ନାଚୁଛୁ ଖାଲି ଆଇଟମ୍ ନାଚିଦେବୁ, ଖାଲି ଗୋଟେ ପଲ୍ଲବୀ କରିଦେବୁ, ଗୋଟେ ଅଭିନୟ କରିଦେବୁ, କି ତା ନୁହେଁ। ଅଭିନୟ ପଲ୍ଲବୀଟା ଛାଡ଼ିଦିଅ, ତମେ ଷ୍ଟେପିଂ ଏକ୍ସରସାଇଜ ଯେମିତି ଆମର ବ୍ୟାକରଣ ହେଉଛି ଓଡ଼ିଆ ପାଠର, ଇଂଲିଶ ପଢ଼ିଲେ ABCD ପଢ଼ିବା, ତାପରେ ତାକୁ ୱାର୍ଡ଼ କରିବା, ତାପରେ ପଢ଼ିବା, ତାକୁ ସବୁ ଜିନିଷ ନାଚ ବି ସେଇଆ। ତାର ଏକ୍ସରସାଇଜ ଅଛି, ତାର ଷ୍ଟେପିଂ ଅଛି, ତାର ମାନେ ମୁଣ୍ଡର ଚାଳନା ଅଛି, ଆଖି ଚାଳନା ଅଛି, ବେକ ଚାଳନା ଅଛି, ତାପରେ ଅଙ୍ଗ ଚାଳନା ନା ଅଛି, ତାକୁ ସବୁ କଲା ପରେ ଗୋଟେ ଆଇଟମ୍ ଶିଖିବ। ମାନେ ହଠାତ୍ ଯାଉ ତ ତମକୁ କୁହାହବ ନାଚୁଛ, ତୁମର ଏଇ ଜାଗାରେ ମୟୂର ମୁଦ୍ରା ଲାଗିବ, ମୟୂର ମୁଦ୍ରା ଜାଣିନଥିବ କରିବ କେମିତି?
ନିହାତି ନିହାତି।
ସବୁ ଜିନିଷଟା ଆମେ କରିବାକୁ ପଡ଼ିବ। କିନ୍ତୁ ଆଗ ତମେ ABCD ପାଠ ପଢ଼ିବ, ଅ ଆ ପାଠ ପଢ଼ିବ, ତାପରେ ଯାଇକି ସିନା ଇଏ କରିବ। କିନ୍ତୁ ଆଜିକାଲି ତ ସେଇଟା ହଉନି। ଆମେ ସେ କରିଛୁ ବୋଲି ଆମ ଗୁରୁଙ୍କର ଆଶୀର୍ବାଦ ରହିଛି। ମୁଁ ତ ବହୁତ ଭାଗ୍ୟବାନ ସତ କହିବାକୁ ଗଲେ। ମୁଁ ଆଜି ପର୍ଯ୍ୟନ୍ତ ସାର୍ କେତେ ଷ୍ଟୁଡେଣ୍ଟ କୁଆଡ଼େ ଗଲେ, କିନ୍ତୁ ମୁଁ ସେ ଗୁରୁଜୀ ଗୁରୁମାଙ୍କ ପାଖରେ ଆଜି ପର୍ଯ୍ୟନ୍ତ ରହିଛି। ମୋତେ ନିଜ ପୁଅ ରଖିଛନ୍ତି, ସିଏ ମୋର ବାପା ମା। ଆଉ ମୋର ଭଉଣୀ ବି ଅଛି ଗାୟତ୍ରୀ ରଣବୀର, ସିଏ ବି ବହୁତ ବହୁତ ଭଲ ପାଏ, ବହୁତ ମାନେ ନିଜ ଭାଇଠାରୁ ବି ଆହୁରି ଅଧିକ ଭଲ ପାଏ। ଆଉ ମୁଁ ସେଇଟା ବି କେବେ ଭୁଲି ପାରିବିନି। ଆଉ ପୁଅ ଝିଅ ଭଣଜା ଭାଣିଜୀ ସିଏ ତ ଆହୁରି ବେଶୀ ଭଲ ପାଆନ୍ତି ମୋତେ। ସରିନା ସାମଲ ଆଉ ବିକଳ୍ପ ଆମର କାହ୍ନା। ଆଉ ସବୁଠୁ ଯେତେ ନାଚ ଲାଇନରେ ରହିଲି, ସାରଙ୍କ ଘରକୁ ଯେତେ ପ୍ରଥମେ ଆସିଲି, ସବୁ ତ ଆମର ତ ଷ୍ଟେପିଂ ଏକ୍ସରସାଇଜ ସବୁ ତ ହେଲା। ମୋତେ ବେଶୀ ପ୍ରୋତ୍ସାହନ ଦେଲେ ଧୀରେନ୍ଦ୍ରନାଥ ପଟ୍ଟନାୟକ, ବିବେକାନନ୍ଦ ପଣ୍ଡା, ଶୁଭେନ୍ଦୁ ପଟ୍ଟନାୟକ, ଏମାନେ ବେଶୀ ପ୍ରୋତ୍ସାହନ ମୋତେ ଦେଇଛନ୍ତି। ଏମାନେ ଯଦି ଆମ ସ୍କୁଲର ସବୁ ମାନେ ମେନ୍ ଲୋକ ସବୁ ଗୋଟେ ଗୋଟେ ଆମ ଗୁରୁଜୀଙ୍କ ପାଖରେ ଏସବୁ କାମ କରନ୍ତି।
ଆଉ ଯେତେବେଳେ ମୁଁ ନାଚ ଶିଖିଲି, ଇଏ କଲି, ମାନେ ଏମାନେ ପ୍ରୋତ୍ସାହନ କଲେ, ତୋ ଗୁରୁ ଯାହା ଅଛନ୍ତି ଦିନେ ଦିନେ ସେୟା ହିଁ ହବୁ। ଧୀରେନ ପଟ୍ଟନାୟକ ମୋତେ ସବୁବେଳେ ବୁଝାନ୍ତି, କହିଲେ ଦେଖେ, ତୁ ନାଚକୁ ନେଇକି କିଛି ମାନେ ଭାବିବୁନୁ ଘର ଛାଡ଼ିକି ଆସିଛି ଇଏ ଅଛି, ତୁ ନିଜେ ଆଗକୁ କେମିତି ଯିବୁ ନାଚ ଲାଇନ ସେଇଟା କରିକି ତୁ ଦେଖା। ସେଇ ଜିନିଷଟା ଆଜି ମୋତେ ପୁରା ଦୃଢ଼ କରିଛି, ମୁଁ ଆଜି ବହୁତ ବାଟ ଆଗେଇଛି। ଆଉ ଏମିତି ମୋତେ ଆମର ଡ୍ୟାନ୍ସ କ୍ଲାସ୍ ପ୍ୟାରେଣ୍ଟସ୍ ମାନେ ବହୁତ ଭଲ, ଆମକୁ ସମସ୍ତେ କୋଅପରେଟ୍ କରନ୍ତି, ଆଉ ପିଲାମାନେ ବହୁତ ଭଲ। ଆମେ ଯଦି ପିଲାଙ୍କୁ ଭଲ ଦେଖୁ କହିବାକୁ ଚାହୁଁଛୁ, ପିଲାମାନେ ଆମ ପ୍ରତି ଅତ୍ୟନ୍ତ ଭଲ ରହିବେ। କିନ୍ତୁ ଆମର ଅନୁଷ୍ଠାନରେ ରାଗ ଅହଙ୍କାର କାହା ପାଖରେ ନଥାଏ, ସମସ୍ତେ ସମସ୍ତେ ଭଲ ପାଇବା ଥାଏ। କାରଣ ଆମ ଗୁରୁ ହେଉଛନ୍ତି ସେଇ ପ୍ରକାର। ଆମ ଗୁରୁଜୀକି ଆପଣ ଦେଖିବେ, କାରଣ କ୍ଲାସ୍ ଟାଇମ୍ରେ ଷ୍ଟିପ୍, ଆଉ ଅଲଗା ଟାଇମ୍ ଦେଖିବେ ଏତେ ସିମିଳାପି, ଆଉ ବିଶ୍ୱାସ ବି କରିପାରିବେନି ଆପଣ।
ନିହାତି ଗୋଟେ କୋଅପରେସନ୍, ତା ସହିତ ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ଗୋଟେ ଆତ୍ମୀୟତା ଭିତରେ ହିଁ ଗୋଟେ ସୁଦୃଢ଼ ଭାବରେ ଆମେ ଗୋଟେ ଟିମ୍ ୱାର୍କ କରିପାରୁ। ତା ସହିତ ପରଫର୍ମାନ୍ସ ମଧ୍ୟ ବାହାରେ ଆପଣ ଦେଇସାରିଛନ୍ତି, ଯେମିତିକି ଆପଣଙ୍କର ସହଯୋଗୀ କଲ୍ କରିଥିଲେ, ବ୍ରାଜିଲରେ ଆପଣ ପରଫର୍ମାନ୍ସ ଦେଇସାରିଛନ୍ତି, ଅନେକ ବାହାର ରାଜ୍ୟକୁ ଯାଇଛନ୍ତି, ବାହାର ଷ୍ଟେଟ୍କୁ ଯାଇଛନ୍ତି। ଯେତେବେଳେ ସେଠି ପରଫର୍ମାନ୍ସ କରନ୍ତି, ତା ସହିତ ଯେତେବେଳେ ଅଡ଼ିଏନ୍ସ ବସିଥାନ୍ତି, ତାଙ୍କ ଭିତରେ ଯେଉଁ ଭଲ ପାଇବାଟା ଆପଣଙ୍କ ପାଇଁ ରହିଥାଏ, ସେମିତି କିଛି ସାର୍ ଆପଣଙ୍କର ଅନୁଭୂତି?
ବହୁତ ମାନେ ବଢ଼ିଆ କଥା। ପ୍ରଥମେ ମୋ ଗୁରୁଜୀ ସାଙ୍ଗେ ଗଲୁ, ଆମେ ଜାପାନ ଗଲୁ। ମୁଁ ଏଇ କଥା ବି କହୁଥିଲି ଆଉ ଗୋଟେ ଇଣ୍ଟରଭ୍ୟୁରେ। ଆମେ ଯେ ଜାପାନ ଗଲୁ, ଆମେ ଓଡ଼ିଶାରେ ହଉ କି ଇଣ୍ଡିଆରେ, ଆମେ ଉପରେ ଓଡ଼ିଶୀ ନାଚ ଯେଉଁମାନେ ଗୁଣୀ ଲୋକ ସେମାନେ ଦେଖୁଛନ୍ତି ବସିକିରି, ଆଉ ଯେଉଁମାନେ ହଁ ଯାଉଛି ଟିକେ ନାଚ ହେଉଛି କ'ଣ ଦେଖିଦେବା, ମଣ୍ଡପ ବୁଲି ଦେଉଛନ୍ତି, ପଳଉଛନ୍ତି। କିନ୍ତୁ ଫରେନ୍ କଣ୍ଟ୍ରିରେ ଆର ପୂଜା କରୁଛନ୍ତି।
ଆଜ୍ଞା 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 ନିହାତି।
ମାନେ ଗ୍ରୀନ୍ ରୁମ୍ ଭିତରେ ପଶିଯିବେ, ମାନେ ମେକଅପ୍ ହେଉଥିବ, ଆମେ ସେ ଚପଲ କାଢ଼ିକି ନମସ୍କାର ହେବେ। ତାପରେ ତମେ ଯଦି ଆମେ ଯଦି ଯାଇକିରି ଅଡ଼ିଟୋରିୟମ୍ ପଶିବେ, ସେମାନେ ଚପଲ ବାହାର କାଢ଼ିକିରି ପୁରା ଶାନ୍ତି ଶୃଙ୍ଖଳା ଭାବରେ ବସିକିରି, ମାନେ ପାଟି ଟିକେ ବି ଆପଣ ଜାଣିବେ ସେ ଭିତରେ କିଏ ଲୋକ ନା ଜାଣିବେ, ଏମିତି ସେ କିଛି ନଥିବ। ଯେତେବେଳେ ନାଚ ସରିକି ଲାଇଟ୍ ପଡ଼ିଲା, ସେ ହଲ୍ ଫୁଲ୍ ଥିବେ। ସେମାନଙ୍କର ମାନେ ଡେଡିକେଟ୍ ଏତେ, ମାନେ ଆମ ନାଚ ପାଇଁକା ଏତେ ବଢ଼ିଆ, ମାନେ ଓଡ଼ିଶୀ କଲଚରକୁ ନେଇକରି ମାନେ ବହୁତ ସେ ପୂଜା କରନ୍ତି। ଜଗନ୍ନାଥ ସେ ଭାବନ୍ତି, ଜଗନ୍ନାଥ ଜୟ ଜଗନ୍ନାଥ ସେ ମାନେ କହିକି ମୁଣ୍ଡିଆ ମାରି ଇଏ କରି, ମାନେ ସେମାନଙ୍କୁ ବୁଝିବାକୁ ପଡ଼େନି। ନାଚ କୋରିଓଗ୍ରାଫି ସାର୍ ଏମିତି କରିଥାନ୍ତି ଗୋଟେ ନାଚ, ତାଙ୍କୁ ବୁଝିବାକୁ କିଛି ପଡ଼େନି। ସେମାନେ ଅଟୋମେଟିକ୍ ସେ କୋରିଓଗ୍ରାଫି ଜାଣିଦେବେ ଯେ କ'ଣ ଆନାଉନ୍ସମେଣ୍ଟ ତ ହୁଏ, ସେ ଆନାଉନ୍ସମେଣ୍ଟ ସେ ଜାଣିଦେବେ, ତାପରେ କାହା ପରେ କେଉଁଟା ଆସୁଛି ଜାଣିଦେବେ। ସାର୍ଙ୍କର ଆଇଟମ୍ ଅଛି ଗୋଟେ ଦଶ ମହାବିଦ୍ୟା, ଆଦିତ୍ୟ ଅର୍ଚ୍ଚନା, ବୁଦ୍ଧଙ୍କ ଉପରେ ଗୋଟେ ଆଇଟମ୍ ହେଇଥିଲା ଆମ ଜାପାନରେ, ତା ସାଙ୍ଗରେ ହେଉଛି ଦଶ ଅବତାର। ସାର୍ଙ୍କ ସବୁଠୁ ଭଲ ଭଲ ଆଇଟମ୍ ହେଉଛି ଚନ୍ଦ୍ର, ବାଲଗୋପାଳ ଷ୍ଟକ୍, କେତେ ବଢ଼ିଆ ବଢ଼ିଆ ଆଇଟମ୍ ସବୁ ସାର୍ ଆମେ କରୁଥିଲୁ।
ନିହାତି।
ସେକୁ ଦେଖି ସେମାନେ ଏତେ ମାନେ ଖୁସି ହେଇଥିଲେ ସମସ୍ତେ। ମାନେ ଜାପାନରେ ଆମେ ରହିଛୁ ମାସେ ପୁରା ରହିଥିଲୁ।
ଆଚ୍ଛା, ଗୋଟେ ମାସ ଆପଣ ଜାପାନରେ?
ସବୁ କଣ୍ଟ୍ରି ଯାଇଛୁ। ସବୁଠି ବହୁତ ଭଲ, କିନ୍ତୁ ଏତେ ଭଲ ପାଇବା ଦିଅନ୍ତି ମାନେ ସେମାନେ ସବୁ ଆମକୁ କହିହେବନି। ଆମ ଇଣ୍ଡିଆଟା ବହୁତ କରନ୍ତି। ଇଣ୍ଡିଆ ମାନେ ଇଣ୍ଡିଆ ବାହାରକୁ ଗଲେ, ମାନେ ତମେ ଓଡ଼ିଶା ବାହାରକୁ ଗଲେ ବହୁତ ମାନେ ଓଡ଼ିଶା ପାଇଁ ବହୁତ ଉତ୍ତମ ସମ୍ମାନ ମିଳୁଛି। କିନ୍ତୁ ଆମ ଓଡ଼ିଶାରେ ଯେତିକି ଗୁଣିଗାଣି ଲୋକ ଛଡ଼ା ଆଉ କେହି ବି ସମ୍ମାନ ଦେବା ଜାଣୁନାହାନ୍ତି। କାହିଁକି ଦଉନାହାନ୍ତି ମୁଁ ବି ଜାଣିପାରେନି। ଆମ ଓଡ଼ିଶା କଲଚରକୁ କ'ଣ ପାଇଁ ଆମର ସବୁ ହେଇଗଲା ପାଶ୍ଚାତ୍ୟ ମାନେ କୁ ଆପଣେଇ ସାରିଲାଣି ନା, ମାନେ ଫରେନ୍ କଣ୍ଟ୍ରି ସବୁ ଆମେ ମାନେ ନିଜକୁ ନେଇ ସାରିଲାଣି। କିନ୍ତୁ ଆମ ଓଡ଼ିଆ କଲଚରକୁ ଆମେ ରଖିବା ଦରକାର, ଆମର ଇଣ୍ଡିଆ କଲଚରକୁ ରଖିବା ଦରକାର, ହେଲେ ଆମେ କିଛି କରିପାରିବା। ଆମେ କାହିଁକି ତାଙ୍କ ଜିନିଷକୁ ଫଲୋ କରିବା? ସିଏ ଆଜି ଜିନ୍ ପିନ୍ଧୁଛନ୍ତି କଟା କଟା, ଆମେ ତାକୁ ପିନ୍ଧୁଛେ। ସେମାନେ କହୁଛନ୍ତି, ଆମେ କାହିଁକି କରିବା? ଆମର ଯୋଉଟା ବେଶ ଆମ ପାଖେ ସୁନ୍ଦର, ଆମେ ସେଇଟା କରିବା। ଆମେ ସେଇ ଅନୁସାରେ ରୁଚିଟା ହେଉଛି ଆମର ଓଡ଼ିଶୀ ନୃତ୍ୟ। ଆମର ଓଡ଼ିଶାର ଶାସ୍ତ୍ରୀୟ ନୃତ୍ୟ ଓଡ଼ିଶୀ। ଆମ ଓଡ଼ିଶାକୁ ଭୁଲିଯିବା, ମାଆକୁ ଭୁଲିଯିବା କି? ସେଇ ଇଣ୍ଡିଆ କଲଚରକୁ ଛାଡ଼ିକି ଯେତେବେଳେ ସବୁ ଫରେନ୍ କଲଚର ଧରୁଛନ୍ତି, ସେମିତି ଆମେ ନିଜ ବାପା ମାଆକୁ ଆମେ ଭୁଲି ଯାଉଛେ, ଆମେ ଅଲଗା ଆଡ଼େ ସବୁ ଇଏ କରୁଛେ, ଆମେ ବାପା ମାଆକୁ ବୃଦ୍ଧାଶ୍ରମ ରଖୁଛେ। ଯାହା ଏଇ ନାଚଟା ହିଁ ସେଇଆ।
ନିହାତି। ଯଦି ଯେମିତିକି ବଢ଼ିଆ କଥାଟେ କହିଲେ କି ବର୍ତ୍ତମାନ ସମୟରେ ଓଡ଼ିଶାରେ ଓଡ଼ିଶୀକୁ ଯେତିକି ବୋଧହୁଏ ପସନ୍ଦ କରୁନାହାନ୍ତି ବା ପସନ୍ଦ କଲେ ମଧ୍ୟ ଯେମିତି କହିଲେ କି ଗୁଣୀ ଲୋକମାନେ ପ୍ରକୃତରେ ତା ମହତ୍ଵ ବୁଝୁଛନ୍ତି, ନହେଲେ ବାକି ଯେଉଁମାନେ ଯାଉଛନ୍ତି ନୃତ୍ୟଟିଏ ଚାଲିଛି ଦେଖିଦେବା ଭଳି କାମଟି ହେଉଛି। କିନ୍ତୁ ବାହାରେ ଯେଉଁମାନେ ଦର୍ଶକ ରହୁଛନ୍ତି ବା ଯେମିତି କହିଲେ କି ଯେଉଁମାନେ ଫରେନର ରହୁଛନ୍ତି, ଆପଣ ଅନେକ ସମୟରେ ଦେଖିଥିବେ ଯେତେବେଳେ ରଥଯାତ୍ରା ହୁଏ ବା ଅନେକ ଗୁଡ଼ିଏ ଆମର ଓଡ଼ିଶାର ପର୍ବପର୍ବାଣୀ ହୁଏ, ବିଦେଶିନୀମାନେ ଆସିକି ଅତି ସୁନ୍ଦର ଭାବରେ ଓଡ଼ିଶୀ ନୃତ୍ୟ କରନ୍ତି ଆଉ ଏଇ ନୃତ୍ୟକୁ ସେମାନେ ଆପଣେଇ ନିଅନ୍ତି। କିନ୍ତୁ ଆମର ଏଇଠି ନୃତ୍ୟଶିଳ୍ପୀଙ୍କ ସଂଖ୍ୟା ବୋଧହୁଏ ଏଇ କାରଣ ହେତୁ ଧୀରେ ଧୀରେ କମିବାରେ ଲାଗିଛି। ଯଦି ଏଇ ନୃତ୍ୟଶିଳ୍ପୀଙ୍କ ସଂଖ୍ୟା ଆଗକୁ ବଢ଼ାଇବାକୁ କୁହାଯାଏ, ଏଥିପାଇଁ ଆମକୁ କ'ଣ ପ୍ରକୃତରେ ଆହୁରି କସରତ କରିବାକୁ ପଡ଼ିବ ନା ଯେଉଁ ଜିନିଷଟି ଆପଣ କହିଲେ ପ୍ରକୃତରେ ଆମମାନଙ୍କୁ ସେଇ ଯେଉଁ ମାନସିକତାରେ ଆମର ପରିବର୍ତ୍ତନ କରିବା ଆବଶ୍ୟକତା ରହିଛି?
ପ୍ରକୃତରେ ଆମ କଳାକୁ ଆମକୁ ହିଁ ବଞ୍ଚେଇବାକୁ ପଡ଼ିବ।
କଷ୍ଟ ଆଉ କରିବାକୁ କିଛି ନାହିଁ, କଷ୍ଟ ତ ବଡ଼ ବଡ଼ ଗୁରୁମାନେ କରିକି ଯାଇଛନ୍ତି। ଏବେ ଯେଉଁ ଗୁରୁ ଅଛନ୍ତି ସମସ୍ତେ ସେମାନେ ସେଥିରେ ଲାଗିଛନ୍ତି, କିନ୍ତୁ ଆମକୁ ଆମ ରୁଚି ଅନୁସାରେ ରଖିବାକୁ ପଡ଼ିବ।
ନିହାତି ଆଜ୍ଞା।
ଯଦି ଆମେ ଅଲଗା ରୁଚି, ଧର ମୁଁ ମୋ ଚିନ୍ତାଧାରା ଯାହା, ଆପଣ ଚିନ୍ତାଧାରା ସେୟା ନୁହେଁ। ଆମ ଚିନ୍ତାଧାରା ଯଦି ଗୋଟେ ପ୍ରକାର ହେବ, ତାହେଲେ ଆମେ କିଛି କରିପାରିବା। ଆମ ଓଡ଼ିଶାର ଚିନ୍ତାଧାରାଟା ହେଉଛି ଭିନ୍ନ ହେଇଯାଇଛି। ମୁଁ ଗୋଟେ ଓଡ଼ିଶୀ କରୁଛି ଶାସ୍ତ୍ର ନେଇକି, ମୁଦ୍ରାକୁ ନେଇକି, ସିଏ ତାକୁ ଗୋଟେ ଫ୍ୟୁଜନ ଟାଇପର ଗୀତ ଟିକେ କଲାଣି, ଲୋକଙ୍କୁ ଆଖିକି ଦେଖାଲା ଫ୍ୟୁଜନ ହେଲା, ଆମ ମୌଳିକତା ନଷ୍ଟ ହେଇଗଲା। କିନ୍ତୁ ଫ୍ୟୁଜନଟା ଯଦି ମିଶେଇକି କରିବି, ଆପଣଙ୍କୁ ଭଲ ଲାଗିବ। ଆଜିକାଲି ଦୁନିଆ ସେଇ ଚାଲିଛି, ତ ଓଡ଼ିଶାଟା ବଞ୍ଚିବ କେମିତି? ଆମର ଫ୍ୟୁଜନ ହେଲା ସବୁ ଆମ ପୁରୁଣା ଯେତିକି ଯେଉଁ ବଡ଼ ବଡ଼ ଗୁରୁମାନେ ସବୁ କରିକି ଯାଇଛନ୍ତି, ସବୁ ପଦ୍ମଶ୍ରୀ ପଦ୍ମବିଭୂଷଣ ଗୁରୁମାନେ, ସେ ଜିନିଷ ସବୁ ଆମର ଲୋପ ହେଇଯାଉଛି।
ନିହାତି ନିହାତି।
ଆପଣ ଭାବନ୍ତୁ, ଗୁରୁ ଦେବପ୍ରସାଦ ଦାସ, ଗୁରୁ ପଙ୍କଚରଣ ଦାସ, ଗୁରୁ କେଳୁଚରଣ ମହାପାତ୍ର ଆଉ ଗୁରୁ ରମଣଜନ ଜେନା, ଏମାନେ ସବୁ ଯେଉଁ ମାନେ ତାଙ୍କର ପରିଶ୍ରମରେ ଯେଉଁ ଆମର ଓଡ଼ିଶୀକି ଯେଉଁ ନାମକରଣ କରିଛନ୍ତି, ଯାହାକୁ ଓଡ଼ିଶା ମାନେ ପୁରା ସବୁ ୱାର୍ଲଡରେ ସେମାନେ ଯେଉଁ ଇଏ କରିଛନ୍ତି, ତାଙ୍କର ଜିନିଷଟା ଆମେ ବଞ୍ଚେଇକି ରଖିବା।
ନିହାତି ନିହାତି।
ଯଦି ଆମେ ତାଙ୍କ ଶୈଳୀଟାକୁ ଆମେ ଯଦି ଫ୍ୟୁଜନ ଟାଇପ୍ର କରିଦେବା, ତମେ ସେତେବେଳେ କୁଆଡ଼େ ଯାଇଥିଲ ସବୁ? ଆମେ ଯଦି ଏବେ ଓଡ଼ିଶୀଟାକୁ ଆମେ ଯଦି ଆମେ ପରମ୍ପରାଟା ଆମେ ବାଗି ନ ରଖିବା, ଯେଉଁ ସେତେବେଳେ ଗୁରୁମାନେ ଯେଉଁଟା କରିକି ଯାଇଛନ୍ତି ଆମେ ସେଇ ଶୈଳୀକି ନ କରି ସେମିତି ନ କରି ଆମେ ଓଡ଼ିଶୀଟାକୁ ଗୋଟେ ସାଧାରଣ ଗୋଟେ ନୃତ୍ୟ ହେଉଛି ପଲ୍ଲବୀ ଆମେ କୁହାହେଉଛି। ସେଟା ଲେଖା ହେଇଛି, ଡେଫିନେସନ୍ ଲେଖା ହେଇଛି ନା ପଲ୍ଲବୀ କ'ଣ ନା ଧୀର ଲୟରୁ ଆରମ୍ଭ ହୋଇ ମଧ୍ୟ ଦ୍ରୁତ ଲୟ ସରିବ। ଧୀର ଲୟ ମାନେ କ'ଣ? ସ୍ଲୋରୁ ଆରମ୍ଭ ହେବ, ମଧ୍ୟମ ଟିକେ ଉଚ୍ଚ ହେବ, ଦ୍ରୁତ ମାନେ ଇଏ ହେଇକି ସରିବ। ମାନେ ଗୋଟେ ଗଛ ଯେମିତି ମଞ୍ଜି ପୋତିଲେ ଗଛଟା ହେବ, ଗଛଟା ହେଲା ପରେ ପତ୍ର ହେବ, ପତ୍ରରେ ଫୁଲ ହେବ, ଫୁଲରେ ଫଳ ହେବ, ଫଳ ପାଚିକି ତଳେ ପଡ଼ିବ। ଜିନିଷ ଯାହା ପଲ୍ଲବୀ ସେଇଆ। ଆମେ ପ୍ରଥମରୁ ଯଦି ଛୋଟ ଗଛ ନ ଲଗେଇବା, ଗଛଟା ଲଗେଇଲେ ସେ ଗଛରେ ପତ୍ରଟା ଦେଖିବା କ'ଣ ନା ଡାଳ ସାଙ୍ଗେ ସାଙ୍ଗେ ଫୁଲ ହେଇଯିବ କି? ଆଜିକାଲି ନାଚ ହେଉଛି ସେଇଆ। ମାନେ କେମିତି ଷ୍ଟେଜକୁ ଏଣ୍ଟ୍ରି କରିବା ସେମାନଙ୍କ ପାଖରେ ନାହିଁ। ଆଜିକାଲି ମାନେ ଯେଉଁମାନେ ସବୁ କୋରିଓଗ୍ରାଫି କରୁଛନ୍ତି, ଗୁରୁ ଅଛନ୍ତି, ମାନେ ନୂଆ ସବୁ ଗୁରୁ ବାହାରୁଛନ୍ତି, ସମସ୍ତଙ୍କୁ କହୁଛି, ମାନେ ମୋତେ ଯେଉଁଟା ଫିଲ୍ ଲାଗୁଛି କି ସମସ୍ତେ କାହାର ଚିନ୍ତାଧାରା କ'ଣ ମୁଁ ତ କହିପାରିବିନି, କିନ୍ତୁ ମୋତେ ମୋ ମତରେ ଆମେ ଓଡ଼ିଶୀକି ଓଡ଼ିଶୀ ପରି ରଖିବା, ଜଗନ୍ନାଥ ସଂସ୍କୃତି ରଖିବା। ଆମେ ଜଗନ୍ନାଥଙ୍କ ପାଖକୁ ଫୁଲ ଦେବାକୁ ଗଲେ ଦୂର ଦୌଡ଼ି ଯାଇକି ଗୋଇଠାଟେ ମାରିକି ଫୁଲ ଦେଇକି ଲାଭ ହେବନି, କିନ୍ତୁ ଭକ୍ତି ସମର୍ପଣ କରିକି ଯିବା। ସେଇ ଭାବରେ ନୃତ୍ୟକୁ ଆମ ଶୈଳୀଟାକୁ ରଖିବା। ଯଦି ଆମେ ଧୀର ସ୍ଥିର ଭାବରେ ଯଦି ନୃତ୍ୟଟାକୁ ଆମର ଯେମିତି ଓଡ଼ିଶୀ କଲଚର ଯଦି ରଖିବା, ସମସ୍ତେ ଭଲ ଲାଗିବ। ସେଇ ପୁରୁଣାଟା ହିଁ ସବୁବେଳେ ଆମକୁ ସୁନ୍ଦର ଲାଗିବ। ଯେତେ ପୁରୁଣା ଜିନିଷ ଦେଖିବ ସେତେ ନୂଆ ନୂଆ ଲାଗିବ। ଆପଣ 10 ପଇସା କି 5 ପଇସା ଆପଣ ଦେଖିନଥିବେ, ଏବେ ତମେ 5 ପଇସା ଦେଖାବ, ସେତେବେଳେ ଯୁଗ ଖୁସି ଲାଗିବନି?
ନିହାତି।
ଜିନିଷ ହେଉଛି ସେଇଆ।
ନିହାତି ସୁନ୍ଦର କଥାଟିଏ କହିଲେ। ତା ସହିତ ସାର୍ ଜାଣିବା ପାଇଁ ଚାହିଁବେ, ଯେମିତିକି ନୃତ୍ୟ ଯେତେବେଳେ ପରିବେଷଣ କରାଯାଉଥାଏ, ସମସ୍ତେ ଜ୍ଞାନୀଗୁଣୀ ନୁହନ୍ତି ବା ସମସ୍ତେ ଓଡ଼ିଶୀର ଭଙ୍ଗ ଜାଣିପାରନ୍ତିନି। ଯେମିତି କହିଲେ ସାଧାରଣ ଲୋକଟିଏ ଗୋଟେ ଓଡ଼ିଶୀ ନୃତ୍ୟ ହିସାବରେ ତାକୁ ପରିଗଣିତ କଲାବେଳେ ଆପଣମାନେ ଜାଣିପାରନ୍ତି କେଉଁଠି ତାର ଖୁଣ ରହୁଛି। ଯେତେବେଳେ ଆପଣଙ୍କ ଆଗରେ ସେମିତି କିଛି ଭୁଲ ଭଟକା ପଡ଼େ, ଆପଣ ତାଗିଦ କରିବାକୁ ଚେଷ୍ଟା କରନ୍ତି ସେଇଠି?
ମୁଁ ମଣ୍ଡପରେ ପ୍ରୋଗ୍ରାମ ଦେଖିବାକୁ ଗଲେ ମୁଁ ସମସ୍ତଙ୍କ ସାଙ୍ଗେ ମୋତେ ମୁଁ ମିଶେ, କାରଣ ମୋର କେହି ଶତ୍ରୁ ନାହାନ୍ତି। ସମସ୍ତଙ୍କ ପାଖରେ ମୁଁ ଭଲ ପାଇବା ଦିଏ, ଭଲ ମୁଁ ସମସ୍ତଙ୍କ ସାଙ୍ଗେ ଭଲ ମିଶେ। ମାନେ ମୁଁ ସବୁବେଳେ ନିଜକୁ ଭାବେ, ମୋ ଗୁରୁ ତ ଏମିତି ନୁହନ୍ତି, ମୁଁ କାହିଁ ଏମିତି ହେବି? ମୋ ଗୁରୁ, ମୋ ପ୍ରଥମ ଗୁରୁ ଯେମିତି ଥିଲେ, ମୁଁ ଏବେ ଗୁରୁ ଦୁର୍ଗାଚରଣ ପାଖରେ ଯାହା ଅଛି, ମୋ ଗୁରୁ ବି ସେଇଆ। ତମେ ତମ କାମରେ ନ ଇଏ କର, କିଏ କ'ଣ କଲା ନ କଲା ସେ ତ ତମେ କ'ଣ ଭାବିବ? ମୁଁ ଆଜି ପର୍ଯ୍ୟନ୍ତ ଯୁଆଡ଼ିକି ଯାଏ, ମୁଁ କାହା ପାଖକୁ କିଛି ସାଲିସ କରେ, ମୋତେ ଭଗବାନ ଗୁରୁଙ୍କ ଆଶୀର୍ବାଦ ମୋତେ ମିଳେ ସବୁ। ମୁଁ ସେଇ ଭକ୍ତିଟା ମୋ ଏଇଠି ଅଛି, ଉପରେ ମାନେ ଦେଖିବା ମୋ ପାଖରେ ନାହିଁ। ମୁଁ ମୋ ପାଖରେ ଆଜିକାଲି ପିଲାଙ୍କ ପାଖରେ ଦେଖିବେ ଭକ୍ତି ମାନେ ଉପରେ ଅଜାରି ହେଇଯିବ, ସତୀ ପୁରା ଏମିତି ଭକ୍ତି ଅଛି, କିନ୍ତୁ ଭିତରେ ଗୁରୁଙ୍କ ଚିତା କାଟନ୍ତି। କିନ୍ତୁ ମୁଁ ସେଇ ଜିନିଷ କରିପାରିବିନି, କାହିଁକି ନା ମୋ ଗୁରୁଙ୍କ ପାଇଁକା ମୋ ପାଖରେ ଭକ୍ତି ଅଛି। ମୁଁ ନାଚକୁ ନେଇକରି ମୁଁ ଖାଲି ନାଚ ନୃତ୍ୟଶିଳ୍ପୀ, ମୋର କିଛି ଦରକାର ନାହିଁ। ଯେ ପର୍ଯ୍ୟନ୍ତ ଗୁରୁଙ୍କର ଆଶୀର୍ବାଦ ମୋ ପାଖରେ ଅଛି, ମୁଁ ସବୁ ଜାଗାରେ ସମ୍ମାନ ପାଇକି ଆସୁଛି। ସେ ଗୁରୁଜୀ ମୋ ପାଇଁ ସବୁଠାରୁ। ଆଜିକାଲି ଭଗବାନ ତମେ ପଥର ମୂର୍ତ୍ତି କି ତମେ ପୂଜା କରୁଛ ସତ, କିନ୍ତୁ ମୋ ପାଇଁ ଜିଅନ୍ତା ମୂର୍ତ୍ତି ଅଛନ୍ତି। ମୋ ବାପା ମା ଅଛନ୍ତି, ମୋ ଗୁରୁଜୀ ଗୁରୁମା ଅଛନ୍ତି, ମୋ ପାଇଁକା ମୋ ଜୀବିତ ଠାକୁର ମୋ ପାଖରେ ଅଛନ୍ତି। ମୁଁ ତାଙ୍କ କଥା ତାଙ୍କୁ ଯଦି ଅସମ୍ମାନ କରିବି ତ ମୋ ପାଇଁ କିଛି ହେଇପାରିବନି। ମୁଁ ଘରୁ ଗଲେ ମୁଁ ଘରେ ମୁଁ ବାପା ଦାଦା ସମସ୍ତେ ମୁଁ ସମସ୍ତେ ରେସପେକ୍ଟ କରେ। ଘରେ ମୋତେ ସମସ୍ତେ ଭଲ ପାଆନ୍ତି, ଭାଇମାନେ ପାଆନ୍ତି। କିନ୍ତୁ ମୁଁ ଏଇଆ ହେଉଛି ଗୋଟେ ଜିନିଷ, ମୁଁ କାହା ସାଙ୍ଗେ ବସିକି ବେଶୀ ମୁଁ ଗପସପ କରିପାରେନି।
ନିହାତି ଭାବରେ ସମସ୍ତଙ୍କର ଭଲ ପାଇବା ଏମିତି ଆପଣଙ୍କ ପାଖରେ ଥାଉ।
ତା ସହିତ ଆପଣଙ୍କ ଉପରେ ଆପଣଙ୍କର ବାପା ମା, ଆପଣଙ୍କର ପ୍ରିୟଜନ, ଗୁରୁଜନ ସମସ୍ତଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଥାଉ। ଏମିତି ଢେର ଆହୁରି ନାଁ କରନ୍ତୁ, ଆଗକୁ ବହୁତ ସାରା ନୃତ୍ୟ ପରିବେଷଣ କରନ୍ତୁ, ଓଡ଼ିଶାକୁ ଏମିତି ବିଶ୍ୱ ଦରବାରରେ ଗୋଟେ ସୁପରିଚୟ ଲାଭ କରିବାରେ ସାହାଯ୍ୟ କରନ୍ତୁ। ଧନ୍ୟବାଦ ସାର୍, ଆମ ସହିତ ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ଆସିଲେ, ତା ସହିତ ଆପଣଙ୍କର କିଛି ଅନୁଭୂତିକୁ ଆମ ସହିତ ସେୟାର କଲେ। ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ଶେଷ ହୋଇଛି, ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ଏଇଠି ରଖିବା ରହୁଛୁ। ନମସ୍କାର।